ନମସ୍କାର ଦର୍ଶକ ବନ୍ଧୁ, ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ମହାନଦୀ ସମ୍ପର୍କରେ ଆପଣଙ୍କ ଭିତରେ ଉଦ୍ବେଗ ତିଆରି କଲା ଭଳି ଏକ ଖବର ବାହାରିଛି। ଖବରଟି ସମ୍ପର୍କରେ ଆମର ନିଜସ୍ୱ ଅନୁଧ୍ୟାନ ନାହିଁ, କିନ୍ତୁ ଯାହା ବାହାରିଛି ଅବିକଳ ମୁଁ ତାହା ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଖବରର ଶୀର୍ଷକ ରହିଛି, ଶୁଖିଲା ମହାନଦୀ ବଢ଼ାଉଛି ଦାରିଦ୍ର୍ୟ, ଜୀବିକା ଉଜୁଳିଲା, ଜୀବନ ଗଲା, ଆଖି ବୁଜିଦେଲେ ମତ୍ସ୍ୟଜୀବୀ ଶନି ମାଝୀ। 59 ବର୍ଷ ବୟସର ଶନି ମାଝୀ, ଯେ ଜୀବନ ଜୀବିକା ମହାନଦୀ ଉପରେ ଯାହାଙ୍କର ସମ୍ପୂର୍ଣ୍ଣ ନିର୍ଭର ଥିଲା, ଜୀବିକା ଜୀବନ ଆଉ ଜୀବିକା ଉଭୟ ମହାନଦୀ ଉପରେ ନିର୍ଭର କରୁଥିଲେ। ଶନି ମାଝୀ ପେଶାରେ ମତ୍ସ୍ୟଜୀବୀ ଥିଲେ, ମହାନଦୀରୁ ମାଛ ଧରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ପାଣି ଶୁଖିଯିବାରୁ ମାଛ ଧରୁଥିବା ଶନି ମାଝୀ ଜୀବିକା ହରାଇ ବସିଲେ। ମହାନଦୀରେ ପାଣି ଶୁଖିଯିବା ଏବଂ ତାଙ୍କର ପେସା ପ୍ରଭାବିତ ହେବା ମୃତ୍ୟୁର କାରଣ ବୋଲି ଏହି ରିପୋର୍ଟରେ କୁହାଯାଇଛି। ଶନି ମାଝୀ ମୃତ୍ୟୁ ପୂର୍ବରୁ ସମାଜର ପ୍ରତିନିଧିଙ୍କୁ ଯାହା କହିଥିଲେ ତାର ଅବିକଳ ସେଇ କଥାଟି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଶନି ମାଝୀ କହିଥିଲେ, ଆମର ଚାଷ ଜମି ନାହିଁ କି ପରିବାରର ଅନ୍ୟ ରୋଜଗାର ପନ୍ଥା କିଛି ନାହିଁ। ଦୁଇ ନାବାଳକ ପୁଅ ମଧ୍ୟ ରୋଜଗାରକ୍ଷମ ହୋଇନାହାନ୍ତି। ନଦୀର ପାଣି ଶୁଖିଯିବାରୁ କୌଳିକ ବୃତ୍ତି ବନ୍ଦ ହୋଇଗଲାଣି। ମୂଲ ଲାଗିବା ପାଇଁ ଚାହିଁଲେ ମଧ୍ୟ କାମଧନ୍ଦା କିଛି ମିଳୁନାହିଁ। ଏଭଳି ବୟାନ ଦେବାର କିଛି ଘଣ୍ଟା ପରେ ଶନି ମାଝୀ ଆଖି ବୁଜିଛନ୍ତି। ଏହା ହେଉଛି ଦୈନିକ ସମାଜର ରିପୋର୍ଟ। ଏବେ ଆଉ ଏକ ରିପୋର୍ଟ ସମ୍ପର୍କରେ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚାହିଁବି। କନକ ନ୍ୟୁଜର ରିପୋର୍ଟର ପ୍ରଦୀପ୍ତ ରଥ ତାଙ୍କ ରିପୋର୍ଟରେ କହିଛନ୍ତି, ନୟାଗଡ଼ ଜିଲ୍ଲାର କଣ୍ଟିଲୋ ଗାଁର ତଳମୁଣ୍ଡରେ ସ୍ଥିତି ସାଂଘାତିକ ହୋଇଛି। ମାଛ ମାରି ଜୀବିକା ନିର୍ବାହ କରୁଥିବା ଲୋକମାନେ ମୂଲ ଲାଗୁଛନ୍ତି, ନହେଲେ ଦାଦନ ଖଟୁଛନ୍ତି। এই ଦୁଇଟି ରିପୋର୍ଟକୁ ଆପଣଙ୍କ ଆଗରେ ରଖୁଛୁ। ଏଇ ଦୁଇଟି ରିପୋର୍ଟର ଗୁରୁତ୍ୱ ରହିଛି, ଯେତେବେଳେ ମହାନଦୀକୁ ନେଇ ମହାସଂଗ୍ରାମ ହେଉଛି, ଯେତେବେଳେ 4 ବର୍ଷ ପୂର୍ତ୍ତିର ସଫଳତା ବଖାଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି। ରାଜନୈତିକ ପ୍ରତିଦ୍ୱନ୍ଦିତା ଭିତରେ ଶନି ମାଝୀଙ୍କ କାହାଣୀ ଏବଂ କଣ୍ଟିଲୋର ଲୋକ ଦାଦନ ହୋଇଯାଉଥିବାର କାହାଣୀ ଆମ ବ୍ୟବସ୍ଥା ପାଇଁ କିଛି ମାନେ ରଖେ କି ନାହିଁ? ପ୍ରଧାନମନ୍ତ୍ରୀ ଆସିବାର ଗୋଟିଏ ଦିନ ପୂର୍ବରୁ ବିଜେଡିର ମହାନଦୀର ମହାସଂଗ୍ରାମ ପାରାଦୀପରେ ଉଦଯାପିତ ହେଉଛି ଏବଂ ଠିକ୍ ପରଦିନ ଅର୍ଥାତ୍ ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ଏକ ବିରାଟ ସଭାରେ ଉଦ୍ବୋଧନ ଦେବା ପାଇଁ ଯାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ଯେତେବେଳେ ଏତେ ବଡ଼ ସମାବେଶ ହେଉଛି, ମହାନଦୀ ପ୍ରସଙ୍ଗକୁ ପ୍ରଧାନମନ୍ତ୍ରୀ ଗ୍ରହଣ କରିବେ କି ନାହିଁ ଏବଂ ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ରଖିବେ କି? ଓଡ଼ିଶା ଯେଉଁ ଅଭିଯୋଗ କରୁଛି ତାହା ସତ କି ମିଛ, ଏ ସମ୍ପର୍କରେ ପ୍ରଧାନମନ୍ତ୍ରୀ ମନ୍ତବ୍ୟ ଦେବେ କି? ଏହି ପ୍ରସଙ୍ଗଟିର ଚର୍ଚ୍ଚା ହେବ ନା ନାହିଁ, ନା ପ୍ରଧାନମନ୍ତ୍ରୀ ମହାନଦୀ ପ୍ରସଙ୍ଗକୁ ଏଡ଼େଇ ଯିବେ? ଓଡ଼ିଶାର ସାଧାରଣ ଲୋକଙ୍କ ମନରେ ଆସୁଥିବା ପ୍ରଶ୍ନର ଉତ୍ତର ପ୍ରଧାନମନ୍ତ୍ରୀ ରଖିବେ କି ନାହିଁ? ଦର୍ଶକ ବନ୍ଧୁ, ମହାନଦୀ ପ୍ରସଙ୍ଗ ଏବଂ ଏ ସମ୍ପର୍କୀୟ ଏକ ମାମଲା ଏବେ ଟ୍ରାଇବୁନାଲରେ ଅଛି, କିନ୍ତୁ ପ୍ରକ୍ରିୟା ତ୍ୱରାନ୍ୱିତ ହେଉନାହିଁ। ଆଗକୁ ଛତିଶଗଡ଼ରେ ନିର୍ବାଚନ ହେବ ଏବଂ ଓଡ଼ିଶାକୁ ସୁହାଇଲା ଭଳି କଥା ପ୍ରଧାନମନ୍ତ୍ରୀ କହିବେ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଦ୍ୱିତୀୟରେ କଥା ହେଉଛି, ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରିବା ପାଇଁ ଯାଇ ନରେନ୍ଦ୍ର ମୋଦି ସେଭଳି କିଛି ମନ୍ତବ୍ୟ ରଖିବେ କି? ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମମତା ବାନାର୍ଜୀ ତଥା ଅନ୍ୟାନ୍ୟ ଆଞ୍ଚଳିକ ନେତାମାନଙ୍କୁ କଟୁ ସମାଲୋଚନା କରନ୍ତି, କଟାକ୍ଷ କରନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ପ୍ରକୃତରେ ନରେନ୍ଦ୍ର ମୋଦିଙ୍କର ଆଭିମୁଖ୍ୟ କ'ଣ ହେବ? ଅନ୍ୟ ଆଞ୍ଚଳିକ ଶକ୍ତି ଭଳି ପ୍ରଧାନମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏକା ଦୃଷ୍ଟିରେ ଦେଖିବେ ନା ଭିନ୍ନ କିଛି ଆଭିମୁଖ୍ୟ ପ୍ରକାଶ କରିବେ? ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଆଉ ବିଜେପିର ସମୀକରଣ କ'ଣ ହେବ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ସମାବେଶରୁ କିଛିଟା ଆଭାସ ମିଳିବ। ଅନେକ ଗୁଡ଼ିଏ ପ୍ରଶ୍ନକୁ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି, ଯାହାର ଉତ୍ତର ମିଳିବା ପାଇଁ ନିଶ୍ଚିତ ଭାବରେ ଅପେକ୍ଷା ରହିଛି। 4 ବର୍ଷର ସଫଳତା କଥା କହିବା ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶା ସରକାରଙ୍କର କାର୍ଯ୍ୟପ୍ରଣାଳୀ ବିଫଳତା ସମ୍ପର୍କରେ କିଛି ମନ୍ତବ୍ୟ ରଖିବେ କି ନାହିଁ? ଦର୍ଶକ ବନ୍ଧୁ, ବିଜେପିର ଓଡ଼ିଶାକୁ ସୁହାଇଲା ଭଳି କିଛି କହିବେ କି ନାହିଁ? ଆଞ୍ଚଳିକ ଦଳ ହିସାବରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛି, ସେତିକି ବେଳେ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ? ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତକୁ ନେଇ। ରାଜନୀତିର ଅପେକ୍ଷାର ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତରେ ଆପଣମାନଙ୍କୁ ଉତ୍ତର ମିଳିବ ଯେ ଆଗକୁ କ'ଣ ହେବା ପାଇଁ ଯାଉଛି। ଶ୍ରୀଯୁକ୍ତ ସମୀର ଦାସ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସମୀର ଦାସ, ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ ଆଶା କରୁଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ ଏବଂ ବିଜୁ ଜନତା ଦଳର କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ତଥା ମହାନଦୀ ସମ୍ପର୍କରେ ପ୍ରଧାନମନ୍ତ୍ରୀ କିଛି ପ୍ରଶ୍ନ ରଖିବେ?
ନାଇଁ, ପ୍ରଥମ କଥା ହେଉଛି କେନ୍ଦ୍ରର ବିଜେପି ସରକାର ଛତିଶଗଡ଼ ସରକାରର ପାଇଁ ଓକିଲାତ କରୁଛନ୍ତି ଏବଂ ଓଡ଼ିଶା ବିଜେପି, ରାଜ୍ୟ ବିଜେପି ତାଙ୍କ ସହିତ ମଧ୍ୟ ସ୍ୱର ମିଳେଇଛନ୍ତି, ଏହା ପ୍ରମାଣ ହୋଇସାରିଲେଣି। ତାର କାରଣ ହେଉଛି, ଆପଣ ଯଦି ଦେଖିବେ, ଗତ 2 ଦିନ ତଳେ, ଗୋଟେ ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ସମାପ୍ତ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ ହିସାବରେ ବିଜୁ ଜନତା ଦଳ ସମ୍ପର୍କରେ ବା ସରକାରଙ୍କ ସମ୍ପର୍କରେ କ'ଣ ଚାର୍ଜସିଟ୍ ନେଇଛି, ଏ କଥାର ସହିତ ଆମର କିଛି ମାନେ ବଡ଼ କଥା ନୁହେଁ, ସେ କଥା ସେ ତାଙ୍କର କରିଛନ୍ତି। କିନ୍ତୁ ମହାନଦୀ ଭଳି ଏକ ପ୍ରସଙ୍ଗ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀରେ ଗୋଟିଏ ଶବ୍ଦ ମଧ୍ୟ ଉଚ୍ଚାରଣ କରାଯାଇ ନାହିଁ କି କୌଣସି ପ୍ରସ୍ତାବ ନିଆଯାଇ ନାହିଁ।
ନା ନା ନା, ଆପଣ ମୋ ପ୍ରଶ୍ନର ଉତ୍ତର ରଖିଲେ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ପ୍ରକାର ଦୃଷ୍ଟିଭଙ୍ଗୀ ଗ୍ରହଣ କରିବେ, ସିଧା ଆସିକି ସେଇ ପ୍ରଶ୍ନକୁ ଆସନ୍ତୁ।
ମୁଁ ଯାଉଛି ଆପଣଙ୍କ ମୁଁ ଯାଉଛି ସେଠିକି, ମୁଁ ସେଇଠିକି ଯୋଉ ଯାଉଛି, ଆପଣଙ୍କର ମୂଳ ପ୍ରଶ୍ନକୁ ହିଁ ଯାଉଛି।
ହଁ,
ସେ ଯେହେତୁ କିଛି ନେଇ ନାହିଁ ଏବଂ ଅପର ଦିଗରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହା ରାଜ୍ୟ ସରକାରଙ୍କ ସମ୍ପର୍କରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସମ୍ପର୍କରେ ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି ଯାହା ଯାହା ଅଶାଳୀନ ମନ୍ତବ୍ୟ ସବୁ ଅତୀତ ଦିନରେ ଦେଇଛନ୍ତି, ଆପଣ ତାହା ଜାଣନ୍ତି। ତେଣୁ ସେ ଦୃଷ୍ଟିକୋଣରୁ ବିଚାର କଲେ ତ କ'ଣ ଆଭିମୁଖ୍ୟ ଗ୍ରହଣ କରିବେ, ତ ସେ କଥାକୁ ତ ମୁଁ ନିଶ୍ଚିତ ଭାବରେ ଏବେଠାରୁ କହିବା ସମ୍ଭବପର ହେବ ନାହିଁ। କାହିଁକିନା ସେ କ'ଣ ଭାରତବର୍ଷର ପ୍ରଧାନମନ୍ତ୍ରୀ କି ଆଭିମୁଖ୍ୟ ଗ୍ରହଣ କରିବେ, ସେ କଥା ସେ ତାଙ୍କ ବକ୍ତବ୍ୟ ପରେ କହିବେ। କିନ୍ତୁ ବାଲେଶ୍ୱରରେ କହିଥିଲେ ଗୋଟିଏ କଥା, ବିଜେପି ଯୋଉଠି ବିକାଶ ସେଇଠି। ତେଣୁ ଏଇ ଆଭିମୁଖ୍ୟ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଭାବରେ ଅଛି। ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ କହୁଛନ୍ତି, ଆଜି ମଧ୍ୟ ଆପଣଙ୍କ ଚ୍ୟାନେଲରେ ଗଣମାଧ୍ୟମରେ ବସିଲା ବେଳେ କହିଥିଲେ, ଯେତେବେଳେ ବିଜେପି ସରକାର କରିଦେବ ତା ପରଦିନ ଆମେ ଛତିଶଗଡ଼ ବିରୁଦ୍ଧରେ ଜୋରରେ ଆନ୍ଦୋଳନ କରିବୁ, ଦୃଢ଼ତାର ସହିତ ଆନ୍ଦୋଳନ କରିବୁ ଏବଂ କିପରି ଭାବରେ ପାଣି ଆସିବ ତାକୁ ଦେଖିବୁ। ଅର୍ଥାତ୍ ସରକାର ନହେଲେ ଆମେ କିପରି ଭାବରେ ମହାନଦୀରେ ପାଣି ଆସିବ ଆମେ ଦେଖିବୁନି। ଯଦିଓ ଛତିଶଗଡ଼ ଭୁଲ କରୁଛି, ଏ କଥାକୁ ସ୍ୱୀକାର କଲେ। କାହିଁକି ନା ପ୍ରଚଣ୍ଡ ଆନ୍ଦୋଳନ କରିବେ, ଯେଉଁଦିନ ସରକାର ହେଇଯିବ ସେଦିନ ଛତିଶଗଡ଼ ବିରୁଦ୍ଧରେ ଯାହା ଆବଶ୍ୟକ ଆନ୍ଦୋଳନ କରି ଓଡ଼ିଶାରେ କେମିତି ପାଣି ଆସିବ ସେ କଥା ଦେଖିବେ। ଯାହା ଆଜିର ଦିନରେ ତାଙ୍କର ଭାରତୀୟ ଜନତା ପାର୍ଟିର ଶ୍ରୀଯୁକ୍ତ ତାଙ୍କର ଯୋଉ କାଳନ୍ଦୀ ବାବୁ ତାଙ୍କର ଯୋଉ ବକ୍ତବ୍ୟ ଦେଇଛନ୍ତି ଆଜି ଆପଣଙ୍କ ଚ୍ୟାନେଲରେ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି ଆମ ସହିତ ଅଛନ୍ତି। ସମୀର ବାବୁ, ଶ୍ରୀଯୁକ୍ତ ସମୀର ମହାନ୍ତି ଅଛନ୍ତି ଆମ ସହିତ।
ତେଣୁ ପ୍ରଧାନମନ୍ତ୍ରୀ କଣ
ଶ୍ରୀଯୁକ୍ତ ସମୀର ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି ନରେନ୍ଦ୍ର ମୋଦି କ'ଣ କହିବେ ମହାନଦୀ ସମ୍ପର୍କରେ ଏବଂ ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ? ଓଡ଼ିଶା ୟୁନିଟ୍ ଭାରତୀୟ ଜନତା ପାର୍ଟିର କ'ଣ ଆଶା ରଖୁଛି?
ଆପଣ ଦେଖନ୍ତୁ ମନୋରଞ୍ଜନ ବାବୁ, ଇଏ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ,
ଆଜ୍ଞା, ହଁ
ଯୋଉ ପ୍ରତିବର୍ଷ ଯୋଉ ଆରମ୍ଭ କରିଛନ୍ତି ଯେ ହିସାବ ଦବା ପାଇଁ, ତ ସେ ଦୃଷ୍ଟିରୁ ଆପଣ ମନୋରଞ୍ଜନ ବାବୁ, ମୁଁ କହୁଛି କଟକ ସହରରୁ ସାରା ଭାରତ ବର୍ଷକୁ ସେ ହିସାବ ଦେବେ, ମେସେଜ ଦେବେ।
ହଁ, ନାଇଁ, ହିସାବ ତ ଦେବେ, କିନ୍ତୁ ଓଡ଼ିଶା ସମ୍ପର୍କରେ କିଛି କହିବେ ନା କେବଳ କେନ୍ଦ୍ର ସରକାରଙ୍କ ହିସାବ ଦେବେ? ହଁ
ତ ଏଠି ମୁଁ ଆପଣ ଯୋଉ ପ୍ରଶ୍ନ କରିଲେ ତାର ଉତ୍ତର ମୁଁ ଏଇଥିପାଇଁ ଦବା ପାଇଁ ଚାହୁଁଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସଂଘୀୟ ବ୍ୟବସ୍ଥାରେ ଇଏ ଯୋଉ କଥା ମହାନଦୀର ବିଷୟ ଆସିଛି, ଆପଣ ପଚାରୁଛନ୍ତି ପ୍ରଧାନମନ୍ତ୍ରୀ କହିବେ, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ନବୀନ ବାବୁଙ୍କୁ, ସିଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ମାନନୀୟ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ସହିତ ଆସନ୍ତାକାଲି କଥାବାର୍ତ୍ତା ହୁଅନ୍ତୁ, ତାଙ୍କୁ ଡାକନ୍ତୁ, କଥା ହୁଅନ୍ତୁ, ମହାନଦୀ ବାବଦରେ କଣ ପ୍ରଧାନମନ୍ତ୍ରୀ କହିବେ ସେ କଥା ଦିଲ୍ଲୀରେ ସେମାନେ ବୁଝି ସାରି ପ୍ରଧାନମନ୍ତ୍ରୀଙ୍କୁ କହିବେ।
ହଁ,
ତ ଏଥିରେ ଦ୍ୱିମତ ହେବାର କଣ ଅଛି?
ତ ଆଗରୁ କହିବା ପାଇଁ ପଡିବ ଆପଣଙ୍କୁ ଯେ ଏଇଆ କୁହ ବୋଲି।
ଯଦି ଆପଣଙ୍କୁ ନାଇଁ ନାଇଁ ନିଶ୍ଚିତ ଯଦି କଣ କହିବେ ଆପଣ ଚାହୁଁଛନ୍ତି ପ୍ରଧାନମନ୍ତ୍ରୀ କଣ କହିବେ ଗଣମାଧ୍ୟମରେ?
ନା ନା ନା, ସମୀର ବାବୁ, ଆପଣଙ୍କର ଆଶା କଣ? ଆପଣ ଏତେ ଦିନ ଧରି ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, ଗୋଟେ ରାଜନୈତିକ ପ୍ରକ୍ରିୟାରେ ଅଛନ୍ତି, ଆପଣଙ୍କର ଆଶା ନାହିଁ ଯେ ନରେନ୍ଦ୍ର ମୋଦି କିଛି କୁହନ୍ତୁ, ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଠିଆ କରନ୍ତୁ, ଆଉ ଥରେ ପୋଡ଼ା ଟ୍ରାନ୍ସଫର୍ମର କୁହନ୍ତୁ, ଆପଣଙ୍କର ଆଶା ଅଛି କି ନାହିଁ?
ଆପଣ ନାଇଁ ପ୍ରଧାନ ନାଇଁ, ଆପଣ ପ୍ରଧାନମନ୍ତ୍ରୀଙ୍କୁ କଣ କହିବେ ଏକଥା କଣ ଗଣମାଧ୍ୟମ କହିବ?
ନାଇଁ, ଆପଣଙ୍କର ଆଶା କଣ ସମୀର ବାବୁ? ଆପଣଙ୍କର କିଛି ଏକ୍ସପେକ୍ଟେସନ ଅଛି କି ନାହିଁ? ଏତେ ବଡ ନେତା ଆସୁଛନ୍ତି, ଆପଣଙ୍କ ଭିତରେ ନୈତିକ ଶକ୍ତି ବଢେଇବା ପାଇଁ କଣ ଚାହୁଁଛନ୍ତି ଆପଣ?
ନାଇଁ, ମୋର ଏକ୍ସପେକ୍ଟେସନ ନାଇଁ, ମୋର ଏକ୍ସପେକ୍ଟେସନ ନାଇଁ, ମୋର ଏକ୍ସପେକ୍ଟେସନ ମନୋରଞ୍ଜନ ବାବୁ, ଯୋଉ କଥାଟି ମୁଁ କହିଲି, ସଂଘୀୟ ବ୍ୟବସ୍ଥାରେ ରାଜ୍ୟର ସ୍ୱାର୍ଥ ହଉଛି ପ୍ରାଥମିକତା। ଯୋଉ ବିଜୁ ଜନତା ଦଳ କହୁଥିଲା ଓଡ଼ିଶାର ବଳ ବୋଲି, ବର୍ତ୍ତମାନ ଓଡ଼ିଶାର ବଳ ଯଦି କମୁଛି, ଆମେ ସମସ୍ତେ ମିଶିବା, ସେ କଥାକୁ ଯିବା। କିନ୍ତୁ ଆମେ ଦେଖୁଛୁ ଯେତେବେଳେ ଭାରତବର୍ଷ ସାମ୍ବିଧାନିକ ବ୍ୟବସ୍ଥାରେ ଆମେ ତ ତାର ସମ୍ବିଧାନ ଉପରକୁ ଯାଇ ଚିନ୍ତା କରିବା ନାହିଁ।
ଓକେ ସମୀର ବାବୁ, ମୋର ସିଧା ପ୍ରଶ୍ନଟି ଆପଣଙ୍କୁ, ଏ ମହାନଦୀ ସମ୍ପର୍କରେ କିଛି ପ୍ରଧାନମନ୍ତ୍ରୀ କହିବେ କି?
ଯେତେବେଳେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ
ଆଶା କରିବା
ନାଇଁ, ମୁଁ କହୁଛି ଯେ ନବୀନ ବାବୁ ସେ କଥା କେନ୍ଦ୍ରମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇ ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ ସେ କଣ
ନିଶ୍ଚିତ ଭାବେ
ପ୍ରଧାନମନ୍ତ୍ରୀଙ୍କୁ କହିଲେ ଯାଇ କହିବେ।
ଚାହୁଁଛନ୍ତି। ହଁ, କଣ, ହଁ ନିଶ୍ଚିତ।
ଶୁଣନ୍ତୁ
ଆଉ ମନୋରଞ୍ଜନ ବାବୁ, ସମୀର ମହାନ୍ତି କହିଲେ କଣ ପ୍ରଧାନମନ୍ତ୍ରୀ କହିବେ?
ଶୁଣନ୍ତୁ ଶ୍ରୀଯୁକ୍ତ ମହାନ୍ତି,
ହଁ
ତ ତେଣୁ ମୋ କହିବା କଥା, ରାଜ୍ୟ
ନାଇଁ, ଶ୍ରୀଯୁକ୍ତ ମହାନ୍ତି ଯାହା କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା,
ହଁ, ସମୀର ବାବୁ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
ସରକାର ତାଙ୍କର ଛତିଶଗଡ଼, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଇଏ ଉଭୟ ସରକାର, ଏଠି ବିଜୁ ଜନତା ଦଳର ସମସ୍ତ ରାଜନୈତିକ ଅଧିକାର ଅଛି।
ହଁ କହୁଛି ତ ମୁଁ।
ସିଏ ଟ୍ରିବ୍ୟୁନାଲରେ ଥିଲାବେଳେ ସିଏ ଯାତ୍ରା କରନ୍ତୁ, ମହାନଦୀ କୂଳରେ ଛିଡା ହେଇ ଆଳତି କଲେ, ଯଦି ଆଳତି କଲେ ମହାନଦୀ କୂଳରେ ଛିଡା ହେଇ ସନ୍ଧ୍ୟା ଆଳତି କଲେ, ଯଦି ଛତିଶଗଡ଼ ପାଣି ଛାଡିଦବ, ତେବେ ଛାଡୁ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ଇଏ ନାଟକ ବନ୍ଦ କରନ୍ତୁ, ପ୍ରହସନ ବନ୍ଦ କରନ୍ତୁ।
ଓକେ ସମୀର ବାବୁ, କଣ ଆପଣ ଆଶା କରୁଛନ୍ତି?
ଇଏ ଆଜି ଦୟା ନଦୀର
ଶ୍ରୀଯୁକ୍ତ ସମୀର ଦାସ।
ଠିକ, ମୁଁ କହୁଛି, ମୁଁ କହୁଛି, ମୁଁ ଶ୍ରୀଯୁକ୍ତ ମହାନ୍ତି ବନ୍ଦ କଲେ ତ କହିବି।
ଅବସ୍ଥା କଣ ହେଇଛି? ଭୁବନେଶ୍ୱରର ଗୋଟେ ଚୁଆ ଖୋଳିଛନ୍ତି କି? ଗୋଟେ ଚୁଆ ଖୋଳିଛନ୍ତି?
ଓକେ କୁହନ୍ତୁ ସମୀର ବାବୁ, ସମୀର ଦାସ।
ଶୁଣନ୍ତୁ ଶୁଣନ୍ତୁ, କଥା ହେଉଛି ଆମେ ତ ଆଶା କରିବା ଯେତେବେଳେ ସମଗ୍ର ଓଡ଼ିଶା ଆଜି ଆନ୍ଦୋଳିତ, ଆଜି ଆପଣ ଯେଉଁ କଥାକୁ ଉପସ୍ଥାପିତ କରିଛନ୍ତି, ଦୁଇଟି ପ୍ରମୁଖ ଗଣମାଧ୍ୟମରେ ଯେଉଁ କଥା ଆଜି ଆସିଛି, ମହାନ ଯେଉଁମାନେ ତାଙ୍କର ଜୀବନ ଜୀବିକା ହରାଇଛନ୍ତି ଏବଂ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଏହା ହେଉଛି ସେଇ ଝାରସୁଗୁଡ଼ା ନିର୍ବାଚନ ଜିଲ୍ଲାର ଯେଉଁଠି ଜଣେ ତାଙ୍କର ପ୍ରତିନିଧିତ୍ୱ ଭାରତୀୟ ଜନତା ପାର୍ଟିର ଜଣେ ଆମର ଶ୍ରୀମତୀ ପଣ୍ଡା ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଏ କଥା ଯଦି ଭାରତୀୟ ଜନତା ପାର୍ଟିକି ଆନ୍ଦୋଳିତ କରୁନାହିଁ, ତାଙ୍କର ରାଜ୍ୟ କାର୍ଯ୍ୟକାରିଣୀରେ ମହାନଦୀ ସମ୍ପର୍କରେ ଗୋଟିଏ ପ୍ରସ୍ତାବ ମଧ୍ୟ ନିଆଯାଇପାରିଲା ନାହିଁ।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟି ଅଧିକା କ'ଣ କରିବ ନ କରିବ, ଛତିଶଗଡ଼ ପାଖରେ ଦାବି କରୁ ସେ ତୁରନ୍ତ ବର୍ତ୍ତମାନ ଗେଟ୍ ଖୋଲୁ, ଏଇ କଥାକୁ ଯଦି ଘଟଣା ହେଉଛି ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବୁଝିପାରିଲା ନାହିଁ। ଆପଣ ଦେଖିବେ ପ୍ରଧାନମନ୍ତ୍ରୀ କ'ଣ କହିବେ ତ ଆମେ ଏକଥା ଜାଣିପାରିନେ। ମୋର କିନ୍ତୁ ମନ କହୁଛି, ମୋର ଯାହା କହୁଛି ଯେ 4 ବର୍ଷ ଧରିକିରି ଯେଉଁ ସରକାରର ସଫଳତାକୁ ସେ ବର୍ତ୍ତମାନ ଭାରତବର୍ଷକୁ କହିବା ପାଇଁ ଯେଉଁ ଆସିଛନ୍ତି, ତାହା ତ ଆପଣ ସେଦିନ ବକ୍ତବ୍ୟ ଭିତରୁ ଆମେ ଦେଖିବେ ସେ କେବଳ ମହାନଦୀ ସମ୍ପର୍କରେ ସଫେଇ ଦେବେ, ତାହା ହିଁ ମୋର ଯାହା ମନ କହୁଛି। ଆପଣ ଦେଖିବେ ଯେ ମହାନଦୀ ଉପରେ ଭାରତୀୟ ଜନତା ପାର୍ଟିର କିଛି ଭୂମିକା ନାହିଁ। ଆମେ ଚାହୁଁଥିଲୁ ସମାଧାନ କରିବା ପାଇଁ ଟେବୁଲ ଉପରେ ବସେଇକିରି ତାକୁ ଘଟଣା ରାଜି ହେଲେ ନାହିଁ। ଯେଉଁ ନାଟକବାଜି ଆମେ କରୁନାହୁଁ, ଯେଉଁ ନାଟକବାଜି କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟି କରି କରିକିରି ଘଟଣା ଆସୁଛି। ଆଜି କହୁଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀକି ଡାକିକିରି କଥା ହୁଅନ୍ତୁ। ଗୋଟିଏ ରାଜନୈତିକ ଦଳ ତା ରାଜ୍ୟ କାର୍ଯ୍ୟକାରିଣୀରେ ସମଗ୍ର ଓଡ଼ିଶାକୁ ଯେଉଁ ପ୍ରମୁଖ ସମସ୍ୟା ଆଜି ଆନ୍ଦୋଳିତ କରିଛି, 4 କୋଟି ଓଡ଼ିଆ ଆଜି ଯେଉଁ କଥାରେ ଆନ୍ଦୋଳିତ ହୋଇଛନ୍ତି, ସେ ସମ୍ପର୍କରେ ଗୋଟିଏ ରାଜନୈତିକ ଦଳ ତାର କାର୍ଯ୍ୟକାରିଣୀରେ ଗୋଟିଏ ଧାଡ଼ି ତାର ପ୍ରସ୍ତାବ ଆକାରରେ ନେଇପାରି ନାହାନ୍ତି। ତେଣୁ ଏଇଥିରୁ ଆପଣମାନେ ତାଙ୍କ ମନୋଭାବ ସ୍ପଷ୍ଟ ଭାବରେ, ଏବଂ ତାପରେ ସେ କହୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ ଡାକିକିରି ମୁଖ୍ୟମନ୍ତ୍ରୀ କଥା ହୁଅନ୍ତୁ।
ତ ଆପଣ ଟିକେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରୁନାହାନ୍ତି ସମୀର ବାବୁ? ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ଦାସ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ କଣ ଅସୁବିଧା ହେଇଯିବ?
ଶୁଣନ୍ତୁ, ଆମେ କେନ୍ଦ୍ର, ଶୁଣନ୍ତୁ ଆଜ୍ଞା, କେନ୍ଦ୍ର ଜଳ ସମ୍ପଦ କେନ୍ଦ୍ରମନ୍ତ୍ରୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଚୌକିରେ ଗୋଟିଏ ପେଣ୍ଡାଲରେ ଆଲୋଚନା କରିଛନ୍ତି। ଏ ସଂଘୀୟ ବ୍ୟବସ୍ଥା ଭିତରେ ଭାରତ ବର୍ଷରେ ଯୋଉ ଆଇନ ଅଛି, ଶୁଣନ୍ତୁ, ଯୋଉ ଆଇନ ଅଛି, ଯୋଉ ବ୍ୟବସ୍ଥା ଅଛି, ସେଇ ଆଲୋଚନା କରିଛନ୍ତି।
ଆଉ ଦରକାର ନାହିଁ, ସରିଗଲା।
ସେ ଆଲୋଚନା ଫେଲ ହେଲା ପରେ ରାଜ୍ୟ ସରକାର ଯାଇଛନ୍ତି ଟ୍ରିବ୍ୟୁନାଲକୁ। କେନ୍ଦ୍ର ସରକାର ଟ୍ରିବ୍ୟୁନାଲ କରିବା ପାଇଁ ମନା କରିଛନ୍ତି। ସୁପ୍ରିମକୋର୍ଟକୁ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ହେଇଛି। ସୁପ୍ରିମକୋର୍ଟରେ ଯେତେବେଳେ କେସ୍ ପଡ଼ିଥିଲା, ଯେତେବେଳେ କେନ୍ଦ୍ର ସରକାରଙ୍କୁ ପଚରାଗଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଟ୍ରିବ୍ୟୁନାଲର ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର କହିଲେ ଇଏ ଯୋଉ ଯୋଉ କଥା ଗୁଡ଼ିକ କହୁଛନ୍ତି ଏ କଥାର କିଛି ସତ୍ୟତା ନାହିଁ।
ଏହିପରି। ଏବଂ ଯେହେତୁ ରାଜ୍ୟ ସରକାର ମିଛରେ କେସ୍ ଆଣିଛନ୍ତି, ତାକୁ ଦଣ୍ଡିତ କରାନ୍ତୁ। ଏ ଥିଲା କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ପଚାରିଲେ କେନ୍ଦ୍ରର ମତ କ'ଣ, ୟାରି ଉପରେ ଥିଲା କେନ୍ଦ୍ର ସରକାରଙ୍କର ଏହା ଥିଲା ମତ।
ତ ଆପଣ ଆଶା କରୁଛନ୍ତି କି ପ୍ରଧାନମନ୍ତ୍ରୀ କିଛି କହିବେ ବୋଲି?
ତେଣୁ ଲୋକଲୋଚନକୁ ଆଜି
ସମୀର ବାବୁ, ଶ୍ରୀଯୁକ୍ତ ସମୀର ଦାସ, ଆପଣ ଭାବୁଛନ୍ତି କି ପ୍ରଧାନମନ୍ତ୍ରୀ ଗୋଟିଏ ସ୍ପଷ୍ଟୀକରଣ ଦେବେ ବୋଲି?
ଆମେ ସ୍ୱାଭାବିକ ଭାବରେ ଆମେ ଆଶାବାଦୀ ହେବା ଉଚିତ। ଆମେ ସ୍ୱାଭାବିକ ଭାବରେ ଆମେ ଆଶାବାଦୀ ହେବା ଉଚିତ। ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ନ ଦେଇକରି କିଛି ଠୋସ୍ ନିର୍ଦ୍ଦେଶ ଦେବେ ବୋଲି ଆମେ ଆଶା କରୁଛୁ ଛତିଶଗଡ଼କୁ, ଯାହା ଆଜି ସମସ୍ତେ ସ୍ୱୀକାର କରିସାରିଛନ୍ତି।
ଓକେ, ଠୋସ୍ ନିର୍ଦ୍ଦେଶ ଦେବେ। ଶ୍ରୀଯୁକ୍ତ ସମୀର ମହାନ୍ତି,
ଆଜି କଲମାଠାରେ ଆଜି ବନ୍ଦ କରାହେଇକି ରଖାହେଇଛି।
ଶ୍ରୀଯୁକ୍ତ ସମୀର ମହାନ୍ତି,
ମନୋରଞ୍ଜନ ବାବୁ,
ଏ କଥାକୁ ତ ଭାରତୀୟ ଜନତା ପାର୍ଟି ମନା କରିପାରିବନି।
ହଁ, ଶ୍ରୀଯୁକ୍ତ ସମୀର ମହାନ୍ତି, ଆପଣ କଣ ଚାହୁଁନାହାନ୍ତି ଯେ ମହାନଦୀ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ କିଛି କୁହନ୍ତୁ ବୋଲି?
ଇଏ ଦେଖନ୍ତୁ, ନାଇଁ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ମନୋରଞ୍ଜନ ବାବୁ, ଇଏ ଆପଣ ବୋକା ବନେଇବା ପାଇଁ ବିଜୁ ଜନତା ଦଳ ଉଦ୍ୟମ କରୁଛି। ଲୋକେ ଭୋଟ ଦେଇଛନ୍ତି ବିଜୁ ଜନତା ଦଳକୁ ଏଠି ଶାସନ କରିବା ପାଇଁ।
କାହାକୁ?
ଏଠି ଶାସନ କରି ତାଙ୍କର ଦାୟିତ୍ୱ ହଉଛି ସିଏ ଜଗିବା ପାଇଁ।
ସିଓର।
ସିଏ ଜଗିଲେନି, ଇଏ ଏଠି 18 ବର୍ଷ ହେଲାଣି ଅଛନ୍ତି, ସେଠି ସିଏ ସବୁ କରିଗଲେ। ତ ସରକାର ବିଧାନସଭାରେ ଯୋଉ ଉତ୍ତର ସବୁ ଦେଇଥିଲେ ସେ ଉତ୍ତରକୁ ଇଏ ଗଲା।
ଠିକ ଅଛି, ଠିକ ଅଛି। ଆମେ ଜଗିଲ କି ନ ଜଗିଲେ, ଭୁଲ ହେଇଛି କି ଠିକ ହେଇଛି, ତାକୁ ତ ଓଡ଼ିଶାବାସୀ ବିଚାର କରିବେ।
ଦ୍ୱିତୀୟ କଥା, ନାଇଁ, ଦ୍ୱିତୀୟ କଥା ଯୋଉ ସମୀର ବାବୁ ଯୋଉ ନାଇଁ ଦ୍ୱିତୀୟ
କିଏ ଜଗିଲେ କି ନ ଜଗିଲେ, ଭୁଲ ହେଇଛି କି ଠିକ ହେଇଛି, ଓଡ଼ିଶାବାସୀ ବିଚାର କରିବେ। ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଯାହା କର୍ତ୍ତବ୍ୟ, ସେ କଣ କରୁଛି?
ନାଇଁ ଭାରତୀୟ ଜନତା ପାର୍ଟି
ଜଗିଲେ କି ନ ଜଗିଲେ, ଭୁଲ ହେଇଛି କି ଠିକ ହେଇଛି, ଓଡ଼ିଶାବାସୀ ବିଚାର କରିବେ।
ଆପଣ ସିଧାସଳଖ ଭାବରେ
ଆପଣ ଯୋଉଟା କହୁଛନ୍ତି ସିଏ ଗୋଟେ ଦିଗ। ଆଜିର ଦିନରେ ଯାହା ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ, ସେ କଣ କରୁଛି ତା ଉପରେ ଉତ୍ତର ରଖନ୍ତୁ।
ଭାରତୀୟ ଜନତା ପାର୍ଟି ନାଇଁ, ଆପଣ ତ କୁହାଇଦେବେନି, ଆପଣ ପୁଣି ଆପଣଙ୍କ ପାଳିରେ ମୁଁ ଚୁପ୍ ରହିଲି, ଆପଣ ତ କୁହାଇଦେବେନି। ବଡ ପାଟିରେ କହିଲେ ଇଏ କଣ ମିଥ୍ୟା ପ୍ରବଞ୍ଚନାଟା ସତ୍ୟ ହେଇଯାଏ କି? ତେଣୁ ଆପଣ ସତ୍ୟକୁ ସ୍ୱୀକାର କରନ୍ତୁ।
ନା, ହବନି।
ସରକାର ଏବଂ ଦଳ ଏ ଦୁଇଟି ପୃଥକ ଜିନିଷ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ, ଶ୍ରୀଯୁକ୍ତ ମହାନ୍ତି, ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ସ୍ୱୀକାର କରୁଛନ୍ତି କି ନାହିଁ ଛତିଶଗଡ଼ ସତରେ ବନ୍ଧ ବାନ୍ଧି ଓଡ଼ିଶାର ପାଣିକୁ ଅଟକେଇଛି ବୋଲି?
ସରକାର ଏ ବିଷୟରେ କଣ କରିଛନ୍ତି?
ଆପଣ ସ୍ୱୀକାର କରୁଛନ୍ତି କି ନାହିଁ?
ସେଥିପାଇଁ ପରା ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଟ୍ରିବ୍ୟୁନାଲ ଅଛି। ଆଉ କଣ ମହାନଦୀ କୂଳରେ ଛିଡା ହେଇ ଆଳତି କଲେ ଇଏ କଣ ସମାଧାନ ହେଇଯିବ? ଇଏ ସମାଧାନ ହବାର ଟ୍ରିବ୍ୟୁନାଲ ହେଲା, ଆଉ ଟ୍ରିବ୍ୟୁନାଲରେ କାଗଜପତ୍ର ନଥିପତ୍ର ଦିଆଯାଏ।
ଆରେ,
ଆମେ ପ୍ରଥମରୁ କହୁଥିଲୁ ଆକ୍ରସ୍ ଦ ଟେବୁଲ ଆଲୋଚନା କରାଯାଏ।
ଟ୍ରିବ୍ୟୁନାଲକୁ ପୁରା ତ୍ୱରାନ୍ୱିତ କରୁନାହାନ୍ତି କେନ୍ଦ୍ର ସରକାର।
ଆମେ ବା କହିଲୁ ଆକ୍ରସ୍ ଦି ଟେବୁଲ ଆଲୋଚନା କରାଯାଉ। ଆପଣ ଆଲୋଚନା ନ କରି ପଳେଇ ଆସିଲେ। ଆପଣ ଥରେ ଆଲୋଚନା ଆଉ କରିବା ପାଇଁ ଚାହିଁଲେନି।
କିଏ କହିଲା ଆଲୋଚନା ହେଇନି ବୋଲି?
ଆପଣ ରାଜନୈତିକ ମୁଦ୍ଦା, ଆପଣ ରାଜନୈତିକ, ଆପଣ ମେଲାଣି କରୁଛନ୍ତି, ସାହାଣ ମେଲା କରୁଛନ୍ତି, ଆପଣ ମାଠିଆ ପିଟୁଛନ୍ତି, ବର୍ତ୍ତମାନ ସନ୍ଧ୍ୟା ଆଳତି କରୁଛନ୍ତି।
କିଏ କହିଲା ଆଲୋଚନା ହେଇନି ବୋଲି?
ଇଏ କଣ ଟ୍ରିବ୍ୟୁନାଲରେ ଏସବୁ କଥା କଗ୍ନିଜେନ୍ସ ହବ? ଆପଣ କଗ୍ନିଜେନ୍ସ ନବ ନଥିପତ୍ର, ଆପଣଙ୍କର ସମସ୍ତ କାଗଜପତ୍ର ହେଇଛି।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ମହାନ୍ତି,
ସରକାର ଟୁ ସରକାର ଭିତରେ ଆଲୋଚନା।
ନାଇଁ,
ଇଏ ବିଜୁ ଜନତା ଦଳ ନୁହେଁ କି ବିଜେପି ନୁହେଁ,
ଆମେ ତ ସେଇଥିପାଇଁ କହୁଛୁ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ଆପଣଙ୍କୁ ପ୍ରଶ୍ନ ରହିବ।
ବିଜେପି ବିଜୁ ଜନତା ଦଳର ବ୍ୟାପାର ନୁହେଁ।
ଆରେ,
ଇଏ କେନ୍ଦ୍ର ସରକାର, ଛତିଶଗଡ଼ ସରକାର, ବିଜୁ
ଶ୍ରୀଯୁକ୍ତ ସମୀର ମହାନ୍ତି,
ଟ୍ରିବ୍ୟୁନାଲକୁ ପୁରା କେନ୍ଦ୍ର ସରକାର ବିରୋଧ କରୁଥିଲେ।
ଜନତା ଦଳ ସରକାର। ଆପଣ କେନ୍ଦ୍ର ସରକାର ମନା କଲେ କି ନ କଲେ, ଆପଣ ଯୋଉ ତିଆରି ହେଲା, ଆପଣ ଗଠନ ହେଲା, ଆପଣ ଆଉ ତାହେଲେ ସନ୍ଧ୍ୟା ଆଳତି କଲେ ସମାଧାନ ହେବ କି?
ଟ୍ରିବ୍ୟୁନାଲକୁ ପୁରା କେନ୍ଦ୍ର ସରକାର ବିରୋଧ କରୁଥିଲେ, ସୁପ୍ରିମକୋର୍ଟରେ ଲେଖିକିରି ଦେଇଛନ୍ତି ବିରୋଧ ଦରକାର ନାହିଁ ବୋଲି। ତାହେଲେ ଗଠନ ଆପଣ ପୁରା ବିରୋଧ କରୁଥିଲେ।
ନା, ସନ୍ଧ୍ୟା ଆଳତି ଆଉ ସାହାଣ ମେଲା କଲେ ମେଲାଣି, ଆପଣ ମେଲାଣି, ସାହାଣ ମେଲା, କଳସ ଯାତ୍ରା ଆଉ ଧାରଣା ଆଉ ଏବେ ସନ୍ଧ୍ୟା ଆଳତି, ଇଏ କଣ ଟ୍ରିବ୍ୟୁନାଲରେ ସନ୍ଧ୍ୟା ଆଳତି ସମାଧାନ କରିବ?
ଆପଣଙ୍କର ଗଠନ ଆପଣ କେନ୍ଦ୍ର ସରକାର କରିଛନ୍ତି। କେନ୍ଦ୍ର ସରକାର ତାଙ୍କ ସଂଘୀୟ ବ୍ୟବସ୍ଥାକୁ ନ ମାନି ପୁରା କେନ୍ଦ୍ର ସରକାର ବିରୋଧ କରୁଥିଲେ। ମୂଳ ପ୍ରଶ୍ନ କଣ? ସାହାଣ ମେଲା କଥା କୁହନ୍ତୁନି।
ଓକେ, ସମୀର ବାବୁ, ଶ୍ରୀଯୁକ୍ତ
ଆପଣ ଓଡିଶାର ଲୋକଙ୍କୁ
ନା ନା,
ସମୀର ମହାନ୍ତି,
ବୋକା ଭାବନ୍ତୁ ନାହିଁ।
ଜମା ଏକଥା ପଡିନି।
ଆପଣ ଗୋଟେ ଚୁଆ ଖୋଳି ନାହାନ୍ତି, ଆପଣ
ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର
ଗୋଟେ
ହୀରାକୁଦରେ
ପ୍ରଶ୍ନ
ରାଜନୈତିକ ଦଳ
ତଳଦେଶରେ
ଆପଣଙ୍କୁ ରହିବ,
ହିସାବରେ
କୌଣସି ବନ୍ଧ ବାନ୍ଧି ନାହାନ୍ତି, ଆପଣ କିଛି କରିନାହାନ୍ତି, ତା ସତ୍ତ୍ୱେ ଆପଣ କହୁଛନ୍ତି ଓଡିଶାବାସୀଙ୍କ ବଳ।
ସବୁ ଆମେ କରିନୁ, ତାକୁ ତ ଲୋକ ବିଚାର କରିବେ।
ଆପଣ ଓଡିଶାବାସୀଙ୍କ କାଳ ହେଇଗଲେଣି।
ଆମେ କିଛି
ହଁ, ଲୋକ ତ ନିଶ୍ଚିତ, ଗଣତନ୍ତ୍ରରେ ତ ଲୋକ ବିଚାର କରନ୍ତି।
ଶ୍ରୀଯୁକ୍ତ ମହାନ୍ତି, ଲୋକ ତ ବିଚାର କରିବେ, ଆମେ କିଛି କରିନୁ ଆପଣ କହୁଛନ୍ତି। ଏବେ ଆପଣଙ୍କର ଯାହା କର୍ତ୍ତବ୍ୟ କଣ କରୁଛନ୍ତି ଛତିଶଗଡ଼ ପାଇଁ, କିପରି ଭାବରେ ଆପଣ ଓକିଲାତି କରୁଛନ୍ତି?
ନାଇଁ, ଗଣତନ୍ତ୍ରରେ ନାଇଁ, ଆମକୁ ଆପଣ ନାଇଁ, ଆପଣ ରାଜ୍ୟର ବିରୋଧୀ ଦଳ, ଆପଣ ରାଜ୍ୟର
ଆପଣ ଛତିଶଗଡ଼ର ଓକିଲାତି କରୁଛନ୍ତି ଏକଥା ବର୍ତ୍ତମାନ ଆପଣ, ଆମେ ତ କିଛି କରିନୁ, ତାକୁ ଲୋକ ବିଚାର କରିବେ।
ଆପଣ ପରା ରାଜ୍ୟର ବିରୋଧୀ ଦଳକୁ ଆଶାବାଡି କରିକି ଜିତିଛନ୍ତି। ଆପଣ ବିରୋଧୀ ଦଳ ତ ଆମେ 2017 ମସିହା ପଞ୍ଚାୟତ ନିର୍ବାଚନ ପରେ ହେଇଛୁ।
ଆପଣ କାହାକୁ
ଆମେ ତ ଓଡିଶାରେ ପଞ୍ଚାୟତ ନିର୍ବାଚନ ପରେ ଲୋକ ଦାୟିତ୍ୱ ଦେଇଛନ୍ତି।
ଆପଣ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ କଣ ଅଛି ନା ନାହିଁ?
କର୍ତ୍ତବ୍ୟ ବିଧାନସଭାରେ, ଆପଣ ବିଧାନସଭାରେ
ଆଜି ଛତିଶଗଡ଼କୁ କହିବାର ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ ଅଛି ନା ନାହିଁ?
ଆମେ କର୍ତ୍ତବ୍ୟ କଣ କରୁଛୁ ନ କରୁଛୁ ଓଡିଶାର ଜନସାଧାରଣ ଦେଖୁଛନ୍ତି। ତେଣୁ ଆପଣଙ୍କର କଣ,
କଣ କରୁଛନ୍ତି ପ୍ରକୃତରେ ଆପଣ? ଶ୍ରୀଯୁକ୍ତ ସମୀର ମହାନ୍ତି,
ହଁ, ଦେଖୁଛନ୍ତି
ଆପଣ କଣ
ପ୍ରକୃତରେ ଆପଣ କଣ କରୁଛନ୍ତି?
ପୁରା, ଦେଖୁଛନ୍ତି ପୁରା କଣ କରୁଛନ୍ତି।
ନାଇଁ, ଲୋକ ଦେଖୁଛନ୍ତି। ଲୋକ ଭାରତୀୟ ଜନତା ପାର୍ଟି କଣ ନ କରୁଛି, ଲୋକ ପଞ୍ଚାୟତ ନିର୍ବାଚନରେ ଗୋଟିଏ
ହଁ,
ନା, ନା, ଆପଣ ପ୍ରକୃତରେ କରୁଛନ୍ତି କଣ?
ସଂକେତ ଦେଇଛନ୍ତି, ଲୋକ ମଧ୍ୟ ଦେଖିଛନ୍ତି।
ଆପଣ ବିଜେପୁର ନିର୍ବାଚନରେ କଂଗ୍ରେସକୁ ଆଶାବାଡି କେମିତି କରିଛନ୍ତି?
ନା ନା ନା, ସମୀର ବାବୁ, ସମୀର ବାବୁ,
ଆପଣ କଂଗ୍ରେସ ମୁଖ୍ୟ ବିରୋଧୀ ଦଳକୁ ଆଶାବାଡି କରି ଆପଣ ଶାସନ କରୁଛନ୍ତି ବିଜୁ ଜନତା ଦଳ।
ସମୀର ବାବୁ, ସମୀର ବାବୁ, ମୁଁ ଆପଣଙ୍କୁ ଜଣେ ଓଡ଼ିଶାର ନାଗରିକ ହିସାବରେ, ଓଡ଼ିଶା ଭିତରେ ରହୁଥିବା ଜଣେ ବ୍ୟକ୍ତି ହିସାବରେ ମୋର
ଆପଣ ସୌମ୍ୟ ବାବୁଙ୍କୁ ନେଇ ରାଜ୍ୟସଭା ଦେଇ କଂଗ୍ରେସ ଦଳର ନିରଞ୍ଜନ ପଟ୍ଟନାୟକଙ୍କୁ ମ୍ୟାନେଜ କରି ଇଏ ଓଡ଼ିଶା ଲୋକଙ୍କୁ ଦେଖେଇଛନ୍ତି।
ସେଇ ଓ ସେଇଥିରେ ଆତ୍ମସନ୍ତୋଷ ଆପଣ ଲାଭ କରନ୍ତୁ। ମୁଁ ମହାନଦୀ କଥା କହୁଛି।
ନାଇଁ,
ମହାନଦୀରେ ଛତିଶଗଡ଼ର ଯୋଉ ପାଣି ବନ୍ଦ କରି ରଖିଛି, ଆପଣ ତାକୁ ସେ ପାଣି ଛାଡ଼ିବା ପାଇଁ କାହିଁ କହୁନାହାନ୍ତି?
ଆପଣ ନାଇଁ, ଛାଡିବା ପାଇଁ ଏ ବିଜୁ ଜନତା ଦଳ କହିଲେ ହବ ନାହିଁ କି ବିଜେପି କହିଲେ ହବ ନାହିଁ। ଏଥିପାଇଁ ଟ୍ରିବ୍ୟୁନାଲ ଅର୍ଡର ଦେବା ଦରକାର।
ନାଇଁ, ଆପଣ କୁହନ୍ତୁ, କେହି କହିଲେ ତ ହବନି, ଆମେ ଜାଣିଛୁ କେହି କହିଲେ ହବନି, କିନ୍ତୁ ଭାରତୀୟ ଜନତା ପାର୍ଟି କହୁନି କାହିଁକି?
ଆମେ ତ ଓଡ଼ିଶାର ପ୍ରାଥମିକତା ଦେଇଛୁ। ଆମେ ପ୍ରଥମ ଦିନରୁ କହିଛୁ, ଯେତେବେଳେ ବିରୋଧୀ ଦଳର ନେତା ଡାକିଲେ ମିଟିଂ, ଆପଣ ତ ନିଜେ ଡାକିଲେ ନାହିଁ, ମୁଖ୍ୟମନ୍ତ୍ରୀ ଆପଣ ଗଲେ ନାହିଁ।
କହିବେ କେହି ଜାଣିପାରୁନାହାନ୍ତି। ଆପଣ ଏମିତି କହୁଛନ୍ତି କେହି ଜାଣିପାରୁନାହାନ୍ତି, କେହି ଶୁଣିପାରୁନାହାନ୍ତି।
ନାଇଁ, ଆପଣ ତ ଗଲେ ନାହିଁ।
ଆପଣ ଏମିତି କହୁଛନ୍ତି କେହି ଜାଣିପାରୁନାହାନ୍ତି, କେହି ଶୁଣିପାରୁନାହାନ୍ତି।
ଆଉ ନାଇଁ, ଆପଣ କଣ କଳସ ଯାତ୍ରା କରି ମହାନଦୀରେ ଆଳତି କଲେ ଛତିଶଗଡ଼ ଛାଡ଼ିଦବ କି କୁହନ୍ତୁ?
ପୁଣି ନା ନା ନା,
ଯଦି ଛାଡିଦବ ଆମେ ଆପଣଙ୍କ ସହିତ ଆଳତି କରିବୁ ଯାଇକି।
ଆମେ ଛତିଶଗଡ଼ ଇଥିରେ କେନ୍ଦ୍ର ସରକାରଙ୍କର ଯୋଉ
ଆପଣ ଆମକୁ ଆସିଓର କରନ୍ତୁ। ନାଇଁ, ଆପଣ ନାଇଁ,
ଓକେ ସମୀର, ଶ୍ରୀଯୁକ୍ତ ସମୀର
ଭୂମିକା ରହିବା କଥା,
ଯଦି ମହାନଦୀ କୂଳରେ ଛିଡା
ମହାନ୍ତି, ତାହେଲେ
କେନ୍ଦ୍ର
ହେଇକି
ଛତିଶଗଡ଼
ସରକାରଙ୍କର ଯୋଉ ଭୂମିକା
ଆଳତି କଲେ,
ପାଣି କେମିତି ଛାଡ଼ିବ?
ରହିବା କଥା ତାକୁ ରଖୁନାହାନ୍ତି ବୋଲି ଆମେ
କେବଳ ଟ୍ରାଇବୁନାଲ କହିଲା ପରେ
ଯଦି ଆଳତି କଲେ ଛାଡ଼ିଦବ?
ଜନମତ ତିଆରି କରୁଛୁ।
ହଁ, ନାଇଁ, ଆମେ ବି ଯାଇ ଆଳତି କରିବୁ, ଆମେ ଆଳତି କରିବୁ।
ପ୍ରଧାନମନ୍ତ୍ରୀ କହିଲେ ଆପଣଙ୍କ ନେତା ଶୁଣିବେ କି ନାହିଁ ଛତିଶଗଡ଼ ନେତା? ସମୀର ବାବୁ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ରମନ ସିଂ,
ପ୍ରଧାନମନ୍ତ୍ରୀ କଣ କହିବେ ନ କହିବେ ସେଥିପାଇଁ ତ ମୁଁ ଆପଣଙ୍କୁ କହିଲି।
ଆମେ ଆଳତି ଏଇଥିପାଇଁ କରୁଛୁ, ଆମେ ଜନମତ ତିଆରି କରୁଛୁ, ଲୋକଙ୍କୁ ସଚେତନ କରାଉଛୁ, ଆସନ୍ତା ଭବିଷ୍ୟତରେ ଆସନ୍ତା ପିଢି ପାଇଁ କଣ ବିପଦ ଆସୁଛି ଆମେ ସେଇ କଥା ଲୋକଙ୍କୁ ଜଣାଉଛୁ।
ଓକେ,
ନାଇଁ, ସେ ପିଢିର ଦାୟିତ୍ୱ ଜଗିବା ପାଇଁ ଲୋକେ ଦେଇଥିଲେ ଆପଣଙ୍କୁ।
କିନ୍ତୁ ଯାହା କର୍ତ୍ତବ୍ୟ କରିବା କଥା, କେନ୍ଦ୍ର ସରକାର ଯୋଉ ଇଣ୍ଟରଭେନସନ କରିବା କଥା, ତାକୁ ପ୍ରଧାନମନ୍ତ୍ରୀ 26 ତାରିଖ ଦିନ କରନ୍ତୁ।
ନାଇଁ, ଆପଣ ବା ଲୋକେ, ଆପଣଙ୍କ ହାତରେ ପରା ସୁରକ୍ଷିତ ନାହିଁ ରାଜ୍ୟ। ଆପଣଙ୍କୁ 18 ବର୍ଷ ହେଲାଣି ଲୋକେ ଭୋଟ ଦେଇ ବସେଇଥିଲେ, କିନ୍ତୁ ଆପଣଙ୍କ ହାତରେ ସୁରକ୍ଷା ନାହିଁ। ଆପଣ ଓଡିଶା ଲୋକଙ୍କ କାଳ ସାଜିଲେଣି। ଆପଣ ଯେତେ ଶୀଘ୍ର ଯିବେ, ଯେତେ ଶୀଘ୍ର ଯିବେ ମହାନଦୀ ସୁରକ୍ଷିତ ହବ।
ଆମ ହାତରେ ଯଦି ଲୋକ, ଆମ ହାତରେ ଯଦି ରାଜ୍ୟ ସୁରକ୍ଷିତ ନାହିଁ, ଲୋକ ତାର ଉତ୍ତର ଦେବେ। ଆଉ ବେଶୀ ଦିନ ନାହିଁ।
ହଁ, ଲୋକ ତ ଉତ୍ତର ଦେବେ, ଆମେ ଅପେକ୍ଷା କରିଛେ, ଆମେ ତ ଅପେକ୍ଷା କରିଛନ୍ତି।
ଆମ ହାତରେ ଯଦି ରାଜ୍ୟ ସୁରକ୍ଷିତ ନାହିଁ, ଲୋକ ତାର ଉତ୍ତର ଦେବେ। ଏବେ ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ଆସିଛି, ପ୍ରଧାନମନ୍ତ୍ରୀ ଇଣ୍ଟରଭିନ୍ କରନ୍ତୁ, କୁହନ୍ତୁ ଛତିଶଗଡ଼କୁ ପାଣି ଛାଡ଼ିବା ପାଇଁ।
ହଁ, ଆମେ ବି ଅପେକ୍ଷା କରିଛେ। ଆପଣ ବା ଟ୍ରିବ୍ୟୁନାଲରେ ଅଛନ୍ତି, ଆପଣ ଟ୍ରିବ୍ୟୁନାଲ ଯାଇଛନ୍ତି।
ଲୋକ ତାର ଉତ୍ତର ଦେବେ। ଯଦି ଆମ ହାତରେ ସୁରକ୍ଷିତ ନାହିଁ, ଲୋକ ତାର ଉତ୍ତର ଦେବେ।
ନାଇଁ, ଉତ୍ତର ନାହିଁ। ଆମେ ତ ସେଇ କଥା କହୁଛୁ।
ଏବେ ଭାରତୀୟ ଜନତା ପାର୍ଟିର ଯାହା କର୍ତ୍ତବ୍ୟ କରନ୍ତୁ, ପ୍ରଧାନମନ୍ତ୍ରୀ ତାଙ୍କ ସଂଘୀୟ ବ୍ୟବସ୍ଥା ଭିତରେ ଯାହା କର୍ତ୍ତବ୍ୟ କରନ୍ତୁ।
ନାଇଁ, ପ୍ରଧାନମନ୍ତ୍ରୀଙ୍କୁ ନବୀନ ବାବୁ କାଲି ନିବେଦନ କରନ୍ତୁ ଯେ ଏ କଥାଟି କରନ୍ତୁ, ମୋ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା ଆଉ ଛତିଶଗଡ ସରକାର ସବୁ କରିଦେଲା।
ନିବେଦନ ବହୁଥର କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିବାରେ କିଛି ଅଭାବ ନାହିଁ କି ନିବେଦନ କରିବାରେ କିଛି ମନା ନାହିଁ, ନିଶ୍ଚିତ ନିବେଦନ କରିବେ।
ନାଇଁ, କରୁନାହାନ୍ତି, ଯାଇ ଦେଖା କରୁନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କୁ ବହୁଥର ନିବେଦନ କରିଛନ୍ତି, ବ୍ୟକ୍ତିଗତ ଭାବେ ଭେଟିକିରି କହିଛନ୍ତି, ଚିଠି ଲେଖିଛନ୍ତି
ଆଉ ଦେଖା କରିକି ଟଲ୍ ମ୍ୟାନ ପୁସ୍ତକ ଦେଲେ, ଟଲ୍ ମ୍ୟାନ ପୁସ୍ତକ ଦେଲେ, ସେତିକି ବେଳେ ଟିକେ କହିଲେନି, ଗଣମାଧ୍ୟମରେ ଦେଖାଇ ଆମେ ଦେଖିଲୁନି। ଟଲ୍ ମ୍ୟାନ ପୁସ୍ତକ ଦେଲେ, ବିଜେପୁର ନିର୍ବାଚନ ଚାଲୁଛି।
ନା କହିଛନ୍ତି, ବ୍ୟକ୍ତିଗତ ଭାବରେ କହିଛନ୍ତି, ଚିଠି ଲେଖିଛନ୍ତି।
ଆଉ
ପ୍ରଧାନମନ୍ତ୍ରୀଙ୍କୁ କହିବାରେ କିଛି ଜମା ମନା ନାହିଁ।
ନାଇଁ, ଜମା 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 କହିନାହାନ୍ତି।
କହିଛନ୍ତି, ଅନେକ ଥର କହିଛନ୍ତି, ଅନେକ ଥର କହିଛନ୍ତି।
ନାଇଁ, ଜମା କହିନାହାନ୍ତି, ଜମା କହିନାହାନ୍ତି, ଜମା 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 କହିନାହାନ୍ତି।
ଯଦି ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ଯଦି କିଛି ଜାଣିପାରୁନାହାନ୍ତି କହିବେ, ଯଦି ପ୍ରଧାନମନ୍ତ୍ରୀ କିଛି ଜାଣିପାରୁନାହାନ୍ତି କହିବେ, ଆଉ ଆମ ତାହେଲେ ଆଉ ସେଥିରେ କିଛି କଥା ନାହିଁ।
ନାଇଁ, ସମୀର ବାବୁ, ପ୍ରଧାନମନ୍ତ୍ରୀ ତ ଜାଣିପାରୁନାହାନ୍ତି। 125 କୋଟି ଦେଶରେ ଲୋକ ଦେଲେ, ଆଜି ଆପଣଙ୍କର ବିଶ୍ୱର ସର୍ବଶ୍ରେଷ୍ଠ ଫୋର୍ବସ ମ୍ୟାଗାଜିନରେ 9th position ଦେଲେ, ତାହେଲେ ଆପଣ ଓଡ଼ିଶାର 4.5 କୋଟିର ସରକାର ଲୋକ ଆପଣଙ୍କୁ ଦାୟିତ୍ୱ ଦେଲେ, ଆପଣ 117 ବିଧାୟକ ହେଲେ, ଆପଣ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଜଗୁଆଳି କଲେ। ଆପଣ ଜଗୁଆଳି ଯେତେବେଳେ ଜଗି ପାରିଲା ନାହିଁ, ଘରୁ ଚୋରି ହେଲା, ଜଗୁଆଳି ଦଣ୍ଡ ପାଇବନି?
ଆପଣ ସେ ସମ୍ପର୍କରେ ଆପଣ ଯଦି
ଜଗୁଆଳି ଦଣ୍ଡ ପାଇବନି?
ଚୋର ଦଣ୍ଡ ପାଇବ କି ନାହିଁ?
ଭାବୁଛନ୍ତି ଓଡ଼ିଶାରେ ସେ ସମ୍ପର୍କରେ କିଛି ବିଜୁ ଜନତା ଦଳର ଭୁଲ ହେଇଛି, ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ଏବେ ଆପଣଙ୍କର ଯାହା କର୍ତ୍ତବ୍ୟ କୁହନ୍ତୁ, ପ୍ରଧାନମନ୍ତ୍ରୀ ଛତିଶଗଡ଼କୁ ପାଣି ଛାଡ଼ିବା ପାଇଁ।
ନାଇଁ, ଜଗୁଆଳି ଦଣ୍ଡ ପାଇବ ନା ନାହିଁ ମତେ କୁହନ୍ତୁ।
ମୂଳ କଥାକୁ ଆସନ୍ତୁ, ସେ କଥାକୁ ଓଡ଼ିଶାବାସୀ ବିଚାର କରିବେ।
ନାଇଁ, ଆପଣ ଆଗ ନାଇଁ, ମୂଳ କଥାକୁ ଆପଣ ଆଗ ମୂଳ କଥାକୁ ଆସନ୍ତୁ।
ଯଦି ନବୀନ ସରକାର କିଛି ଭୁଲ କରିଛି ବୋଲି ଭାବୁଛନ୍ତି, ଓଡ଼ିଶାବାସୀ ବିଚାର କରିବେ।
ଗଣତନ୍ତ୍ରରେ ମାଲିକ ଲୋକ।
ଏବେ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଛତିଶଗଡ଼କୁ ପାଣି ଛାଡ଼ିବାକୁ।
ନାଇଁ, ଆପଣ ଏଥିପାଇଁ ମୁଖ୍ୟମନ୍ତ୍ରୀ କୁହନ୍ତୁ, ସମୀର ଦାସ ପ୍ରବକ୍ତା କହିଲେ ହବ ନାହିଁ। ମୁଖ୍ୟମନ୍ତ୍ରୀ କାଲି ଟିକେ ଏଇ କନକ ଟିଭିରେ ମନୋରଞ୍ଜନ ବାବୁଙ୍କ ମାଧ୍ୟମରେ ଟିକେ କୁହନ୍ତୁ।
ନା ନା, ମୁଖ୍ୟମନ୍ତ୍ରୀ କହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କହିବେ ନାହିଁ ଏକଥା ମୁଁ ଜମା କହୁନାହିଁ।
ନାଇଁ, ମୁଖ୍ୟମନ୍ତ୍ରୀ ଟିକେ କୁହନ୍ତୁ, ଓଡ଼ିଶାବାସୀ ଶୁଣିବେ, ଓଡ଼ିଶାବାସୀ ଶୁଣିବେ।
ଅନେକ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି, କହିଛନ୍ତି।
ନାଇଁ, ଟିକେ ଶୁଣିବେ।
ତେଣୁ ଆଉ ଥରେ ଯଦି କହିବାର ଆବଶ୍ୟକତା ପଡ଼ିବ କହିବେ, ସେଥିରେ କିଛି ବଡ଼ କଥା ନାହିଁ।
ଆପଣ ବୋକା ବନେଇବା ପାଇଁ ଓଡ଼ିଶାବାସୀଙ୍କୁ ଚାହାନ୍ତୁ ନାହିଁ। ହଁ, ନାଇଁ, ଟଲ୍ ମ୍ୟାନ ଯେତେବେଳେ ଦେଲେ ସେତେବେଳେ ଟିକେ କହିଲେନି।
ରାଜ୍ୟ ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ସ୍ତରକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି, ଯିବେ, କହିବେ।
ନାଇଁ, ଆମେ ବିଜୁ ଜନତା ଦଳର ସଭାପତି ସିଏ।
କିନ୍ତୁ ଏଇ କହିବାର ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଭଳି ଏକ ରାଜନୈତିକ ଦଳ ତା କାର୍ଯ୍ୟକାରିଣୀରେ ଏ ସମ୍ପର୍କରେ ପଦୁଟିଏ ତାର କହିପାରିଲା ନାହିଁ।
ନାଇଁ, ଆପଣ କାର୍ଯ୍ୟକାରିଣୀ ଦେଖିନାହାନ୍ତି।
ଏଇଥିରୁ ତୋର ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ସ୍ପଷ୍ଟ ପ୍ରତିପାଦିତ ହଉଛି ନା?
ନାଇଁ, ଆପଣ ସମୀର ବାବୁ, ଆପଣ କାର୍ଯ୍ୟକାରିଣୀର ରିଜଲ୍ୟୁସନ ଦେଖିନାହାନ୍ତି।
ମୁଁ ଦେଖିଛି।
ଆପଣଙ୍କୁ କିଏ ମିସଫିଡିଂ କରିଛି ଆମେ ନାଇଁ, ଆପଣ ଦେଖିପାରିବେ।
ଆମେ ଆମର ଦେଖିବାର କିଛି ସୁଯୋଗ ନାହିଁ। ଆପଣମାନେ ଗଣମାଧ୍ୟମରେ ଯାହା କହିଛନ୍ତି ଆମେ ତାକୁ ହିଁ ଦେଖିଛୁ।
ନାଇଁ, ମହାନଦୀ ବାବଦରେ ହେଇଛି ନା ନାହିଁ?
ଆମେ ଅଧିକା କିଛି ଆପଣଙ୍କ ଦଳର କଥା ଦେଖିବାର କିଛି ସୁଯୋଗ ନାହିଁ।
ନାଇଁ, ଆପଣ କହୁଛନ୍ତି ଆପଣ ପବ୍ଲିକ।
ଆପଣ ମହାନଦୀ ସମ୍ପର୍କରେ କିଛି ପ୍ରସ୍ତାବ ଗ୍ରହଣ କରିନାହାନ୍ତି।
ନାଇଁ, ମହାନଦୀ ବାବଦରେ ପ୍ରସ୍ତାବ ଗ୍ରହଣ, ରାଜନୈତିକ ପ୍ରସ୍ତାବ କରିଛୁ ନ କରିଛୁ, ଆପଣ ମନୋରଞ୍ଜନ ବାବୁଙ୍କ ମାଧ୍ୟମରେ
ତ କଣ କରିଛନ୍ତି ଟିକେ କହୁନାହାନ୍ତି।
ଆପଣ ଯାହା କହିଛନ୍ତି, ଆପଣଙ୍କୁ ଗଣମାଧ୍ୟମକୁ ଯାହା କହିଛନ୍ତି, ଆପଣମାନେ
ସେ ତ ସମୀର ମହାନ୍ତି କଣ ପ୍ରସ୍ତାବ ଗ୍ରହଣ କରିଛନ୍ତି ଟିକେ ସୂଚନା ଦିଅନ୍ତୁ।
ନା, ସେ
ଆପଣଙ୍କ
ମହାନଦୀ ଶୁଣନ୍ତୁ ଶ୍ରୀଯୁକ୍ତ
ମାଧ୍ୟମରେ
ଦଳ ତରଫରୁ
ସମୀର ଦାସ, କାଇଣ୍ଡଲି
ଟିକେ ଆଣନ୍ତୁ।
ଗଣମାଧ୍ୟମରେ ଯାହା କହିଛନ୍ତି ଆମେ ସେଇଆକୁ ହିଁ କହୁଛୁ।
ଶ୍ରୀଯୁକ୍ତ ସମୀର ଦାସ, କାଇଣ୍ଡଲି ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ସମୀର ମହାନ୍ତି, ପ୍ରକୃତରେ କଣ ଆପଣ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଟିକେ କୁହନ୍ତୁ।
ଆପଣ ସମୀର ବାବୁଙ୍କୁ ଗୋଟିଏ ରାଜନୈତିକ ଚିଠା ପ୍ରସ୍ତାବ କଣ କାର୍ଯ୍ୟକାରିଣୀରେ ଗ୍ରହଣ କରାଯାଇଛି ଦେଲେ ମୁଁ ଆପାତତଃ ଖୁସି ହେବି ଏବଂ ସମୀର ବାବୁ ମଧ୍ୟ ତାଙ୍କର ଜାଣିପାରିବେ ଯେ ଭାରତୀୟ ଜନତା ପାର୍ଟି କଣ କହୁଛି।
କହୁନାହାନ୍ତି କଣ ହେଇଛି, କହୁନାହାନ୍ତି
ନାଇଁ, ଆପଣ ତ ଭୂପିନ୍ଦର ବାବୁଙ୍କୁ, ଆପଣ ଭୂପିନ୍ଦର ସିଂଙ୍କୁ ଏମପି କଲେ, ଆପଣ ସୌମ୍ୟ ବାବୁଙ୍କୁ ଏମପି କଲେ, କେବେ ନରସିଂହ ମିଶ୍ରଙ୍କୁ ଏମପି କରିବେ କହୁନାହାନ୍ତି?
କଣ କରିଛନ୍ତି, କହୁନାହାନ୍ତି। ଆପଣ କଣ ମହାନଦୀ ସମ୍ପର୍କରେ ପ୍ରସ୍ତାବ ବିଜେପି ଗ୍ରହଣ କରିଛି କୁହନ୍ତୁ। ଆମେ ଭୂପିନ୍ଦରକୁ କଲୁ, ସୌମ୍ୟ ବାବୁକୁ କଲୁ, ଏଇ କଥା ଗୁଡ଼ିକ ଆପଣଙ୍କୁ କାହିଁ କଷ୍ଟ ଲାଗୁଛି?
ନରସିଂହ ବାବୁଙ୍କୁ କେବେ କରିବେ?
ଆପଣ ମହାନଦୀ ସମ୍ପର୍କରେ କଣ ପ୍ରସ୍ତାବ ଗ୍ରହଣ କରିଛନ୍ତି କୁହନ୍ତୁ।
ପ୍ରସ୍ତାବ କରିଛୁ ଯେ ଆପଣଙ୍କର ଅପାରଗତା, ସ୍ଥାଣୁତା ପାଇଁ ଆଜି ମହାନଦୀ ଦୁର୍ଦ୍ଦଶା ଭୋଗିଛି ଏବଂ ଏଠି ତୁରନ୍ତ ରାଜ୍ୟବାସୀଙ୍କୁ ଆପଣଙ୍କ ଏ ସରକାରକୁ ବରଖାସ୍ତ କଲେ ମହାନଦୀ ସୁରକ୍ଷା ହେଇପାରିବ। ଲୋକେ ଭୋଟ ଦେଇଥିଲେ, 117 ଆସନରେ ଆପଣଙ୍କୁ ଜିତେଇଥିଲେ, ଆପଣ ରାଜ୍ୟର ସୁରକ୍ଷା କରିବେ, ମହାନଦୀର ଜଳକୁ ସଦ୍ବ୍ୟବହାର କରିବେ। ମହାନଦୀରେ ଆଉ 40ଟା ବ୍ୟାରେଜ କରିକି ଯୋଉ କଥା ଏବେ ଘୋଷଣା କରୁଛନ୍ତି, ଲୋକଙ୍କୁ ପାଣି ଦେବେ।
ବାহ ବାହ, ଇଏ ତ ଲୋକଙ୍କୁ କହିଲେ ଆପଣ 120 ଏଇ କଥା କହିକିରି 120 ମିଶନ ଜିତିବେ, କିନ୍ତୁ ଏବେ କଲମା ବ୍ୟାରେଜ ଯୋଉ ଛତିଶଗଡ଼ ବନ୍ଦ କରି ରଖିଛି ତାକୁ ଖୋଲିବା ପାଇଁ କଣ ନିଷ୍ପତ୍ତି ଆପଣଙ୍କର ରହିଲା?
ଆପଣ ଆଉ ତାର ଖୋଲିବା ପାଇଁ ଟ୍ରିବ୍ୟୁନାଲକୁ ଯେତେବେଳେ ଅଛି, ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ
ଆପଣ ତ 120 ଏ ରାଜନୈତିକ ପ୍ରସ୍ତାବରେ 120 ପ୍ରସ୍ତାବ ପାଇବେ, ଆପଣ ସରକାର କରିବେ, କିଛି ମନା ନାହିଁ, କିନ୍ତୁ କଲମା ବ୍ୟାରେଜ ଖୋଲିବା ପାଇଁ କଣ ପ୍ରସ୍ତାବ?
ଦେଶର ସାମ୍ବିଧାନିକ ବ୍ୟବସ୍ଥାରେ ନାଇଁ, ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଟ୍ରିବ୍ୟୁନାଲ ହେଲା ପରେ ଏଥିରେ ଟ୍ରିବ୍ୟୁନାଲର ନିଷ୍ପତ୍ତି ଗ୍ରହଣ କରାଯାଏ। ଆପଣ ଗାଁର ନିଶାପ ଭଳି ଲୋକଙ୍କୁ ବୋକା ବନେଇବା ପାଇଁ, ଆପଣ ବୋକା ବନେଇବା ପାଇଁ ଆପଣ ଯେତେ ରାଜନୈତିକ ଅଧିକାର ଅଛି, ଆପଣ ଆଳତି କରନ୍ତୁ, ସାହାଣ ମେଲା କରନ୍ତୁ, ଆପଣ ମେଲାଣି ଦିଅନ୍ତୁ, ଆପଣ ଯେତେ ପ୍ରକାର କଳସ ଭାଙ୍ଗନ୍ତୁ, ଏଥିରେ ଆପଣଙ୍କର ଅଛି।
ଟ୍ରିବ୍ୟୁନାଲକୁ ପୁରା ଆପଣ ବିରୋଧ କରୁଛନ୍ତି, ଆପଣ ପୁରା ବିରୋଧ କରିଥିଲେ ଟ୍ରିବ୍ୟୁନାଲକୁ।
କିନ୍ତୁ ଦଳ କରିବ ଏହା, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସରକାର, ଚିଫ ସେକ୍ରେଟାରୀ, ଇରିଗେସନ ସେକ୍ରେଟାରୀ ଏକଥାକୁ ସ୍ପଷ୍ଟ କରି କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ।
ବିଧାନସଭାରେ ଗୋଟିଏ ପ୍ରକାର ଉତ୍ତର ଦେବେ, ଆଉ ଗୋଟେ ପ୍ରକାର ବ୍ୟବହାର ଦଳ କରିବ।
ଶ୍ରୀଯୁକ୍ତ ସମୀର ମହାନ୍ତି, ମୋର ଶେଷ ପ୍ରଶ୍ନ ଆପଣଙ୍କୁ। ଓକେ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଯେ ଯେପର୍ଯ୍ୟନ୍ତ ଟ୍ରାଇବୁନାଲର କୌଣସି ନିର୍ଦ୍ଦେଶ ଆସିନାହିଁ, ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ କାର୍ଯ୍ୟକ୍ରମ ଗ୍ରହଣ କରିବ କି?
ଦଳ ଆଉ ସରକାର ଭିତରେ
ପ୍ରଧାନମନ୍ତ୍ରୀଙ୍କୁ ନିଜ ଆଡୁ ଓଡ଼ିଶା ୟୁନିଟ୍ କିଛି କହିବ କି? ଏବଂ ନିଜ ଆଡୁ କୌଣସି ରାଜନୈତିକ କାର୍ଯ୍ୟକ୍ରମ ଏଭଳି ଏକ ସଙ୍ଗୀନ ସ୍ଥିତିରେ ନବ କି?
ଆପଣ ମନୋରଞ୍ଜନ ବାବୁ, ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ଖବର ତାଙ୍କ ପାଖରେ ଅଛି। ଏଠି କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଓଡ଼ିଶାରେ ଯେମିତି ଚାଲୁଛି, ସେଭଳି ଆପାତତଃ କେନ୍ଦ୍ରରେ ଚାଲୁନାହିଁ। କେନ୍ଦ୍ରରେ 18 ଘଣ୍ଟା ପରିଶ୍ରମ କରୁଛନ୍ତି। ଏଠି 18 ଘଣ୍ଟା ପରିଶ୍ରମ କରୁଥିବା ମୁଖ୍ୟମନ୍ତ୍ରୀଙ୍କୁ ରାଜ୍ୟବାସୀ ଜାଣିଛନ୍ତି। ଆମେ ଖବରକାଗଜ ହୋର୍ଡିଂରେ କଠିନ ପରିଶ୍ରମ ଲେଖିଦେଲେ କେବେ ଲୋକ ପରିଶ୍ରମୀ ହୁଏ ନାହିଁ। ଏହା ହଉଛି ସତ୍ୟ। ସତ୍ୟକୁ ସ୍ୱୀକାର କରିବା ପାଇଁ ନିଶ୍ଚିତ ରୂପେ କଷ୍ଟ ଲାଗିବ, କିନ୍ତୁ କଷ୍ଟ ଲାଗିଲେ ମଧ୍ୟ ଆଜି ଯୋଉଟା ସତ୍ୟ, କାଲି ସତ୍ୟ, ତ୍ରିବାର ସତ୍ୟ। ସେ କଥା ମିଥ୍ୟାର ଆଶ୍ରୟ ନେଇ ନିଜର ସୁରକ୍ଷା କବଚ ସାରି ମହାନଦୀ କୂଳରେ ଆଳତି ବାନ୍ଧିଲେ
ଆରେ କଲମା ବ୍ୟାରେଜ ଖୋଲା ହେଇକିରି ପାଣି ଆସିବା ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ଭୂମିକା କଣ କୁହନ୍ତୁ? ସେଇ କଥା ପ୍ରଧାନମନ୍ତ୍ରୀ କହିବେ ନା ନାହିଁ କୁହନ୍ତୁ?
ଆପଣ ତଳକୁ ଆପଣ ଆଗ ସ୍ପଷ୍ଟ କରନ୍ତୁ।
ଇଏ ଗପ ବହୁତ ହେଇଗଲା।
52 ଭାଗ ପାଣି ସମୁଦ୍ରକୁ ଗଲା, 18 ବର୍ଷରେ ଚୁଆଟିଏ ଖୋଳିଲେ ନାହିଁ, ତାର ଉତ୍ତର ତ ଆପଣ ଦିଅନ୍ତୁ ରାଜ୍ୟବାସୀଙ୍କୁ।
ଓ ସେ କଥା ତ ଆପଣ ତ ସେ କଥା ବହୁତ କହୁଛନ୍ତି, ଓଡ଼ିଶାବାସୀ ବିଚାର କରିବେ, ଓଡ଼ିଶାବାସୀ ବିଚାର କରିବେ, 120 ସିଟ୍ ନେଇକିରି ଆପଣ ସରକାର କରିବେ, ସେ କଥା ତ ଛାଡ଼ି ଦିଅନ୍ତୁ, ସେ କଥା ଛାଡ଼ି ଦିଅନ୍ତୁ।
ତାହେଲେ ଆପଣ ନାଇଁ, ତାହେଲେ ନାଇଁ, ଶେଷରେ ନାଇଁ, ଶେଷରେ ମୋର ଅନୁରୋଧ, ନାଇଁ,
ଏବେ କଲମା ବ୍ୟାରେଜ ଖୋଲିବ ନା ନାହିଁ, ଖୋଲିବାର ଆବଶ୍ୟକତା ଅଛି ନା ନାହିଁ, ଭାରତୀୟ ଜନତା
ମୋର ଅନୁରୋଧ, ନାଇଁ,
ଟ୍ରାଇବୁନାଲ କହିଲେ ଯାଇ ଖୋଲିବ ସମୀର ମହାନ୍ତି।
ପାର୍ଟି ୟା ଉପରେ କଣ କହୁଛି କୁହନ୍ତୁ,
ମୋର ଅନୁରୋଧ, ନାଇଁ, ମୋର ସମୀର ବାବୁଙ୍କୁ ଅନୁରୋଧ
ଶ୍ରୀଯୁକ୍ତ ସମୀର ଦାସ, ଟ୍ରିବ୍ୟୁନାଲ ନ କହିଲା ପର୍ଯ୍ୟନ୍ତ ଖୋଲିବନି।
ଖୋଲିବାର ଆବଶ୍ୟକତା ଅଛି ନା ନାହିଁ ଏବେ କୁହନ୍ତୁ।
ଯେ ଗୋଟିଏ କଥା କରନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମକୁ ବିରୋଧ କରନ୍ତୁ, ମୁଖ୍ୟମନ୍ତ୍ରୀ କି ତାଙ୍କ ଦଳର ସଭାପତି କି ସମ୍ପାଦକ ପ୍ରଧାନମନ୍ତ୍ରୀଙ୍କୁ ସେ କଥାକୁ କୁହନ୍ତୁ।
କଣ ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନ କଣ କିଛି ଦେଖିପାରୁନାହାନ୍ତି?
ନାଇଁ, ଆପଣ ଅନୁରୋଧ କରୁନାହାନ୍ତି ସରକାର।
ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନଙ୍କର ଦରକାର ନାହିଁ କଲମା ବ୍ୟାରେଜ ଖୋଲା ହେବା?
ନାଇଁ, ସିଏ କଣ କେନ୍ଦ୍ରମନ୍ତ୍ରୀ ନୁହନ୍ତି? ନାଇଁ, କଲମା ବେଳେ ନାଇଁ, ସିଏ ଆପଣ ତାଙ୍କୁ ବିହାରୀ କହିଲେ, ନାଇଁ, ଆପଣ ତାଙ୍କୁ ବିହାରୀ କହିଲେ, ଡାକ ପିଅନ କହିଲେ, ଆପଣ ବାହାରି ଲୋକ କହିଲେ, କିନ୍ତୁ ଆପଣ ତାଙ୍କୁ ଏ ମହାନଦୀ ପାଇଁ ଏକାଠି କରନ୍ତୁ।
ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନଙ୍କର ଦରକାର ନାହିଁ ତ କଲମା ବ୍ୟାରେଜ ଖୋଲା ହେବା? କଣ ଆମେ କାହାକୁ କିଏ କଣ କହିଲା ଛାଡ଼ନ୍ତୁ, ଏବେ ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନଙ୍କର କଲମା ବ୍ୟାରେଜ ଖୋଲା ହେବାର ଆବଶ୍ୟକତା ଅଛି ନା ନାହିଁ?
ନାଇଁ, ଆପଣ ଟିକେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଖ୍ୟମନ୍ତ୍ରୀ କାଲି ଚିଠି ଲେଖନ୍ତୁ, କାଲି ଡାକନ୍ତୁ ସଚିବାଳୟ। ଯଦି ସେ ନ ଯିବେ, ସେ ଆଲୋଚନା ବନ୍ଦ ନ କରିବେ, ସାଙ୍ଗ ହେଇକି ଯାଆନ୍ତୁ।
ଆମେ ଚିଠି ଛାଡ଼ନ୍ତୁ, ମୁଁ ପଚାରୁଛି ଧର୍ମେନ୍ଦ୍ର ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ? କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ?
ଧର୍ମେନ୍ଦ୍ର ବାବୁଙ୍କୁ କାଲି ଡାକି କୁହନ୍ତୁ। ଆପଣ ମାନେ ଆପଣ
ଯଦି ଅଛି ବୋଲି ଭାବୁଛନ୍ତି ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ ପୁଣି କହିବ କିଏ?
ନାଇଁ, ଆପଣଙ୍କର ଆଳତି କଲେ କଲମା ବ୍ୟାରେଜଟା ଖୋଲିବ?
ମୁଁ ପଚାରୁଛି କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ?
ପୁରା ସମ୍ପୂର୍ଣ୍ଣ ଅଛି, କିନ୍ତୁ ଆଳତି କଲେ ଖୋଲିବ ନାହିଁ।
ଆବଶ୍ୟକତା ଅଛି ନା ନାହିଁ?
ଇଏ ଟ୍ରିବ୍ୟୁନାଲ ଅର୍ଡର ଦେଲେ ଖୋଲିବ, ରାଜ୍ୟବାସୀ ଜାଣିଛନ୍ତି।
ଆଗ କଣ ଭାରତୀୟ ଜନତା ପାର୍ଟି କଣ କହୁଛନ୍ତି, ଜୁଏଲ ଓରାମ ଧର୍ମେନ୍ଦ୍ର ପ୍ରଧାନ କଣ କହୁଛନ୍ତି?
କିନ୍ତୁ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡାକନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟିକେ ମୁଖ୍ୟମନ୍ତ୍ରୀ କାଲି ଡାକନ୍ତୁ।
କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ? ମୁଁ ଆପଣଙ୍କୁ, ଆପଣ ଆସିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ହିସାବରେ, କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ?
ଜୁଏଲ ଓରାମ ବି ଭୁବନେଶ୍ୱର ଅଛନ୍ତି, ତାଙ୍କୁ ଡାକି ଯାଆନ୍ତୁ। ଆପଣ ବି ପ୍ରବକ୍ତା ହିସାବରେ ଅଛନ୍ତି, ଆପଣ ବି କନକ ଟିଭିରେ ପ୍ରବକ୍ତା ହିସାବରେ ଅଛନ୍ତି।
ଯଦି ଆବଶ୍ୟକତା ଅଛି, ଆଉ ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ ଦେଖାଯାଉନି କଣ, ତାକୁ ପୁଣି କହିବ କିଏ?
ଆପଣ ସରକାରରେ ନାହାନ୍ତି, ସରକାରରେ ବିଜୁ ଜନତା ଦଳର ଇରିଗେସନ ମିନିଷ୍ଟର ଅଛନ୍ତି, ତେଣୁ ଆପଣ ଦଳକୁ ପ୍ରତିନିଧିତ୍ୱ କରୁଛନ୍ତି।
ନା, ମୁଁ ନାହିଁ ସରକାରରେ। ମୁଁ ପଚାରୁଛି ଶ୍ରୀଯୁକ୍ତ ମହାନ୍ତିଙ୍କର ବ୍ୟକ୍ତିଗତ ମତ କଣ, କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତା ଅଛି ନା ନାହିଁ?
କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ନା ନାହାନ୍ତି? ନାଇଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ନା ନାହିଁ? ଓଡିଶା ମାଟିର ପୁଅ ଜୁଏଲ ଓରାମ ଅଛନ୍ତି ନା ନାହିଁ କେନ୍ଦ୍ରମନ୍ତ୍ରୀ? ତାଙ୍କର କିଛି ଦାୟିତ୍ୱ ଅଛି ନା ନାହିଁ?
ସିଓର କିଏ ମନା କଲା?
ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିବାର କଣ ଅସୁବିଧା ଅଛି?
ସେଇଥିପାଇଁ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତାଙ୍କୁ କଲମା ବ୍ୟାରେଜ ଖୋଲା ହବାର ଆବଶ୍ୟକତାକୁ ସେ ଉପଲବ୍ଧି କରୁଛନ୍ତି ନା ନାହିଁ, ମୁଁ ତ ସେଇ ପ୍ରଶ୍ନ ପଚାରୁଛି।
ନାଇଁ, କାହିଁକି ଲଢିବାନି ଆମେ? ନାଇଁ, ଆପଣ ଟିକେ ମୁଖ୍ୟମନ୍ତ୍ରୀଙ୍କୁ କହୁନାହାନ୍ତି ସେ କଥା, ତାଙ୍କୁ ପଚାରନ୍ତୁ, ସିଏ ଉତ୍ତର ଦିଅନ୍ତୁ। ସିଏ କେନ୍ଦ୍ରମନ୍ତ୍ରୀ, ଇଏ ମୁଖ୍ୟମନ୍ତ୍ରୀ।
ମୁଁ ଆପଣଙ୍କୁ, ଆପଣ ଯୋଉ ଚ୍ୟାନେଲକୁ ଆସିଛନ୍ତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି କଲମା ବ୍ୟାରେଜ ଖୋଲା ହବାର ଆଜିର ଦିନରେ ଆବଶ୍ୟକତା ଅଛି ନା ନାହିଁ, ସେଇ କଥାଟି କୁହନ୍ତୁ। ଆଉ ଯଦି ଅଛି, ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ କଣ ଦେଖାଯାଉନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପୁଣି କହିବାକୁ ପଡିବ?
ନାଇଁ, ଆବଶ୍ୟକତା ନାଇଁ। ସମୀର ମହାନ୍ତି ବିଜେପିର ଉପସଭାପତି ଚାହିଁଲେ ଯଦି କଲମା ବ୍ୟାରେଜ ଖୋଲିଯିବ, ତାହେଲେ ମୁଁ ମନୋରଞ୍ଜନ ବାବୁଙ୍କ ଷ୍ଟୁଡିଓରେ ନୁହେଁ, ମୋ ଷ୍ଟୁଡିଓରେ ନୁହେଁ, ଆପଣଙ୍କ ଘରକୁ ମିଠା ନେଇକି ଯିବି, ମିଠା ନେଇକି ଯିବି ଆପଣଙ୍କ ଘରକୁ।
ମୁଁ ସେ କଥା କହିନି, ଆପଣ ଚାହିଁଲେ ଖୋଲିଯିବ ନ ଖୋଲିଯିବ ମୁଁ କହୁନି, ମୁଁ ଆପଣ ଚାହିଁଲେ ଖୋଲିବ ନ ଖୋଲିବ କହୁନି। ଯଦି ଆବଶ୍ୟକତା ଅଛି କଲମା ବ୍ୟାରେଜ ଖୋଲା ହବାର, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ଜୁଏଲ ଓରାମକୁ କଣ ଦେଖାଯାଉନି, ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ କହିବାକୁ ପଡିବ?
ଆପଣ କଲମା ବ୍ୟାରେଜ ଯଦି ସମୀର ମହାନ୍ତି କହିଲେ ନାଇଁ, କହିବା ଦରକାର, କାରଣ ସେ କେନ୍ଦ୍ରମନ୍ତ୍ରୀ, ଇଏ ମୁଖ୍ୟମନ୍ତ୍ରୀ। ଗଣତନ୍ତ୍ରରେ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ଦାୟିତ୍ୱ।
ନା ନା ନା, କହିବା ଦରକାର ନାହିଁ, ମୁଁ ମନା କରୁନି।
ନାଇଁ, ସାମ୍ବିଧାନିକ ବ୍ୟବସ୍ଥାରେ ଆପଣ ଅସ୍ୱୀକାର କରିପାରିବେ କି ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ
ସିଏ ଆପଣ ଯୋଉଟା କହୁଛନ୍ତି କହିବା ଦରକାର କହିବା
ଓକେ, ମୋର ଲାଷ୍ଟ କ୍ୱେଶ୍ଚନ
ନୁହନ୍ତି?
ଦରକାର ନୁହଁ, ସିଏ ଗୋଟେ
ଶ୍ରୀଯୁକ୍ତ
ଆପଣ ଅସ୍ୱୀକାର
ଅଲଗା କଥା।
ସମୀର ଦାସ,
କଲମା
କରିପାରିବେ କି ଜୁଏଲ ଓରାମ
ଶ୍ରୀଯୁକ୍ତ ସମୀର ଦାସ, ମୋର ଲାଷ୍ଟ କ୍ୱେଶ୍ଚନ
ବ୍ୟାରେଜ ଖୋଲା ହବାର ଆବଶ୍ୟକତା ନା ନାହିଁ?
ମୁଖ୍ୟମନ୍ତ୍ରୀ ନୁହନ୍ତି, ଇଏ
ଯିଏ ରାଜ୍ୟ ସ୍ୱାର୍ଥ
ଶ୍ରୀଯୁକ୍ତ
ନୁହନ୍ତି,
ପାଇଁ ଏତେ କୁମ୍ଭୀର।
ସମୀର ଦାସ, ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଶ୍ରୀଯୁକ୍ତ ସମୀର ଦାସ ମୁଖ୍ୟମନ୍ତ୍ରୀ
କେନ୍ଦ୍ରମନ୍ତ୍ରୀ ନୁହନ୍ତି? ଯଦି ସିଏ କେନ୍ଦ୍ରମନ୍ତ୍ରୀ, ତେଣୁ ଯଦି କେନ୍ଦ୍ରମନ୍ତ୍ରୀ
ଆଜ୍ଞା କୁହନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ କି?
ସେ ଦୁଇ ଜଣ, ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରିବାରେ ଅସୁବିଧା କଣ?
ଲାଷ୍ଟ କ୍ୱେଶ୍ଚନ ଶ୍ରୀଯୁକ୍ତ ସମୀର ଦାସ।
ସାମ୍ବିଧାନିକ ବିଧି ବ୍ୟବସ୍ଥାରେ କୁହାଯାଏ।
ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଆଜିର ଦିନରେ ଛତିଶଗଡ଼ର ଓକିଲାତି କରୁଛନ୍ତି ଆଜି ଭାରତୀୟ ଜନତା ପାର୍ଟି।
ମନୋରଞ୍ଜନ ବାବୁ, ବିଜୁ ଜନତା ଦଳ ଲୋକଙ୍କୁ ବହୁତ ବୁଟେଇଲାଣି। ସନ୍ଧ୍ୟା ଆଳତି କଲେ ଯଦି କଲମା ଖୋଲିଦବ, ତାହେଲେ ସେ କରୁଥାନ୍ତୁ ସନ୍ଧ୍ୟା ଆଳତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆପଣ 16 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ା ଠାରେ ଯୋଉ ଆହ୍ୱାନ ଦେଇଥିଲେ, ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା ନ କାନ୍ଦିକିରି ଛତିଶଗଡ଼ ଉପରେ ଚାପ ପ୍ରୟୋଗ କରୁ କଲମା ବ୍ୟାରେଜ ଖୋଲିବା ପାଇଁ, ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି ଏ ସମ୍ପର୍କରେ ଗୋଟିଏ ପାଦ ଖୋଲି ନାହାନ୍ତି।
ଆମେ
ଦଳର କାର୍ଯ୍ୟକାରିଣୀ ଗଲା, କାର୍ଯ୍ୟକାରିଣୀରେ ଓଡ଼ିଶା କଣ, ବିଜେଡି ସରକାର କଣ ଭୁଲ କଲା ଲେଖିଛନ୍ତି, ଲେଖନ୍ତୁ, କିଛି ମନା ନାହିଁ, କିନ୍ତୁ କଲମା କେମିତି ଖୋଲା ହବ ସେ କଥା ନାହିଁ।
ତ ଆଲୋଚନା କରିବେ କି କେନ୍ଦ୍ରମନ୍ତ୍ରୀଙ୍କ ସହିତ? ଶ୍ରୀଯୁକ୍ତ ସମୀର ଦାସ ଆଲୋଚନା କରିବେ କି? ଲାଷ୍ଟ କ୍ୱେଶ୍ଚନ
ତେଣୁ ଏ ସମସ୍ତ ଦୃଷ୍ଟିକୋଣରୁ
ଆଳତି କଲେ, ସମୀର ବାବୁ, ଆପଣ ଆଳତି ଆହୁରି ଜୋର କରନ୍ତୁ, ଆମେ ଘିଅ ପଠେଇବୁ।
ଟ୍ରିବ୍ୟୁନାଲ କିପରି ଭାବରେ ଗଠନ ନ ହବ ସେଥିପାଇଁ କେନ୍ଦ୍ର ସରକାର ତାଙ୍କର ଯାହା ପ୍ରସ୍ତାବ ରଖିଥିଲେ ଆପଣ ଦେଖିଛନ୍ତି ତିନିଟା ପଏଣ୍ଟରେ। ତେଣୁ ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ହେଉଛି ଓଡ଼ିଶା ବିରୋଧୀ ଆଭିମୁଖ୍ୟ, ଛତିଶଗଡ଼ ସପକ୍ଷ ଆଭିମୁଖ୍ୟ। ତା ସତ୍ତ୍ୱେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଇଛନ୍ତି, କେନ୍ଦ୍ରମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ସମୟରେ ବିଭିନ୍ନ କଥା ଉପରେ କଥା ହେଇଛନ୍ତି, କଥା ହେବାରେ କିଛି ଅସୁବିଧା ନାହିଁ।
ନାଇଁ, ଆପଣ ସନ୍ଧ୍ୟା ଆଳତି କରନ୍ତୁ। ନାଇଁ, ସନ୍ଧ୍ୟା ଆଳତି ଆପଣ ବିଜୁ ଜନତା ଦଳ କରୁ, ବିଜେପି ଭାରତୀୟ ଜନତା ପାର୍ଟି ଘିଅ ନିଶ୍ଚିତ ରୂପେ ପଠେଇବ। ମନୋରଞ୍ଜନ ବାବୁ, ସମୀର ବାବୁଙ୍କୁ କୁହନ୍ତୁ ବିଜୁ ଜନତା ଦଳ ସନ୍ଧ୍ୟା ଆଳତି କରନ୍ତୁ, ଆମେ ମଧ୍ୟ ଘିଅ ପଠେଇବୁ।
ଆଜ୍ଞା।
ସେ ଆଳତି ଜୋରରେ ଜଳିଲେ କଲମା ବ୍ରିଜ ଖୋଲା ହେଇଯିବ,
ନାଇଁ, ସନ୍ଧ୍ୟା ଆଳତି କରିବୁ କି
ଓକେ
କଲମା ହବ।
କଣ କରିବୁ ସେ କଥା, ପ୍ରଶ୍ନ ହଉଛି କଲମା ଖୋଲା ହବା ନା ନାହିଁ, ତମକୁ ଦେଖାଯାଉଛି ନା ନାହିଁ?
ଓକେ ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ଦାସ ଏବଂ ଶ୍ରୀଯୁକ୍ତ ସମୀର ମହାନ୍ତି, ବହୁତ ବହୁତ ଧନ୍ୟବାଦ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ବିଜୁ ଜନତା ଦଳ ବିଭିନ୍ନ ଅଞ୍ଚଳରେ ନେତାମାନେ ବୁଲି ଏ ସମ୍ପର୍କରେ ମହାନଦୀର ମହାସଂଗ୍ରାମ ଜାରି ରଖିଛନ୍ତି ଏବଂ ଆଗାମୀ 26 ତାରିଖରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ମହାନଦୀ ପ୍ରସଙ୍ଗ ଏବଂ ଓଡ଼ିଶାର ରାଜନୈତିକ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ ଆମେ ଦେଖିବା ଯଦି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ କିଛି ବକ୍ତବ୍ୟ ରଖନ୍ତି। ପ୍ରକୃତରେ ଓଡ଼ିଶା ସରକାରଙ୍କର କାର୍ଯ୍ୟପ୍ରଣାଳୀ, ମହାନଦୀ ପ୍ରସଙ୍ଗ ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି, ନରେନ୍ଦ୍ର ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ନିଜର ଆଭିମୁଖ୍ୟ ରଖିବେ କି? ଏ ହେଉଛି ବର୍ତ୍ତମାନ ସମୟରେ କୋଟିଏ ଟଙ୍କାର ପ୍ରଶ୍ନ।
ଦର୍ଶକ ବନ୍ଧୁ, ଆଜି ବିଶ୍ୱବିଦ୍ୟାଳୟ ଗୁଡ଼ିକର କୁଳପତିମାନଙ୍କର ସମ୍ମିଳନୀ ଚାଲିଥିଲା ରାଜଭବନରେ। କନକ ନ୍ୟୁଜ୍ ପାଖରେ ଏହି ସମ୍ମିଳନୀର ଏଜେଣ୍ଡା ନୋଟ୍ ମହଜୁଦ ଅଛି। ପ୍ରଥମ ପୃଷ୍ଠାରେ ଲେଖାଯାଇଥିବା ତଥ୍ୟ ଉପରେ ଯଦି ଆପଣ ନଜର ପକାଇବେ, ଏହା ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ଆଉ ଉଦ୍ବେଗଜନକ। ରାଜ୍ୟପାଳ ତାଙ୍କ ଏଜେଣ୍ଡା ନୋଟ୍ରେ ଲେଖିଛନ୍ତି, ଅନେକ ଗୁଡ଼ିଏ ଅଭିଯୋଗ ଆସିଛି ଯେଉଁଥିରେ ଦାୟିତ୍ୱହୀନ ଏବଂ ଭୁଲ ଭାବରେ ପରୀକ୍ଷା ଖାତା ଦେଖାଯିବା, ନିର୍ଦ୍ଧାରିତ ସମୟରେ ପରୀକ୍ଷା ଫଳ ପ୍ରକାଶ ନ ପାଇବା, ସାର୍ଟିଫିକେଟ୍ ଦେବାରେ ଅହେତୁକ ବିଳମ୍ବ ହେବା ଇତ୍ୟାଦି ଅଭିଯୋଗ ରହିଛି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଅଲ୍ଟରନେଟିଭ ଇଂରାଜୀ ପରୀକ୍ଷାରେ ଅନିୟମିତ ଭାବରେ ସିଲାବସ୍ ବାହାରର ପ୍ରଶ୍ନ ଆସିବା, ପ୍ରଶ୍ନପତ୍ର ମୂଲ୍ୟାୟନ ନେଇ ମାମଲା ହାଇକୋର୍ଟକୁ ଯିବା, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦୋଷ ମାନିବା, ରସାୟନ ବିଜ୍ଞାନରେ ଏଇଭଳି ଏକ ମାମଲା କୋର୍ଟରେ ବିଚାରାଧୀନ ଥିବା, ଏ ସମସ୍ତ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟପାଳ ସମ୍ପୃକ୍ତ କୁଳପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ପରୀକ୍ଷାରେ କିଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ ସେ ସମ୍ପର୍କରେ ଏକ ମତ ରଖିବା ପାଇଁ। ସେହିଭଳି ଉତ୍କଳ ବିଶ୍ୱବିଦ୍ୟାଳୟରେ 1,75,000, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ 89,017 ଏବଂ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ 53,600 ଡିଗ୍ରୀ ସାର୍ଟିଫିକେଟ୍ ଏଯାଏ ପିଲାଙ୍କୁ ଦିଆଯାଇପାରିନାହିଁ। 3 ମାସ ଭିତରେ ଏ ସମସ୍ତ ସାର୍ଟିଫିକେଟକୁ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ରାଜ୍ୟପାଳଙ୍କ ଅଫିସ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକ କିଭଳି ପଛରେ ପଡ଼ିଛି ତାର ତଥ୍ୟ ବି ଆସିଛି। ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଏବଂ ପ୍ରଫେସର ପଦବୀ ଗୁଡ଼ିକ ଖାଲି ପଡ଼ିଛି। ଓଡ଼ିଶାର କୌଣସି ବିଶ୍ୱବିଦ୍ୟାଳୟ ଦେଶର 100 ବିଶ୍ୱବିଦ୍ୟାଳୟ ଭିତରେ କାହିଁକି ନାହିଁ, ଏ ସମ୍ମିଳନୀରେ ଏ ସମ୍ପର୍କରେ ଆଲୋଚନା କରାଯାଇଛି। ବିଶ୍ୱବିଦ୍ୟାଳୟ ଗୁଡ଼ିକର ଗବେଷଣା ଉପରେ ଗୁରୁତ୍ୱ ଦେବା ପାଇଁ ରାଜ୍ୟପାଳ କହିଛନ୍ତି। ରାଜ୍ୟପାଳଙ୍କର ଅଫିସ ମଧ୍ୟ ଜାଣିବା ପାଇଁ ଚାହିଁଛନ୍ତି ଯେ ରେଭେନ୍ସା ଭଳି ବିଶ୍ୱବିଦ୍ୟାଳୟରେ କାହିଁକି ବାରମ୍ବାର ଛାତ୍ର ଆନ୍ଦୋଳନ ହେଉଛି ଏବଂ ଶୈକ୍ଷିକ ବାତାବରଣ କାହିଁକି ଖରାପ ହେଉଛି। ଶୃଙ୍ଖଳା ଉପରେ ଗୁରୁତ୍ୱ ରଖିବା ପାଇଁ ରାଜ୍ୟପାଳ କୁଳପତିମାନଙ୍କ ଠାରୁ ଜାଣିବା ପାଇଁ ଚାହିଁଛନ୍ତି ଯେ ଏଭଳି ବିଶୃଙ୍ଖଳାର କାରଣ କ'ଣ। ଏବେ ପ୍ରଶ୍ନ ହେଉଛି, ଏଭଳି ଏକ ବୈଠକ କେବଳ ଏକ ରୁଟିନ ବୈଠକ ବା ନିୟମିତ ବସୁଥିବା ବୈଠକ ନା ପ୍ରକୃତରେ ଯେଉଁ ଯେଉଁ କଥାକୁ ନେଇ ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିଛନ୍ତି ତା ଉପରେ କିଛି ଆଖିଦୃଶିଆ କାମ ହେବ ଆଗାମୀ ଦିନରେ? ଓଡ଼ିଶାରେ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ଦେଶରେ ନାଁ କରିପାରୁଛନ୍ତି, ହେଲେ ସରକାରଙ୍କ ଅର୍ଥରେ ଚାଲୁଥିବା ବିଶ୍ୱବିଦ୍ୟାଳୟ ପଛରେ କାହିଁକି ପଡ଼ିଛି? ଏଠି ତ୍ରୁଟି ରହୁଛି କେଉଁଠି ଏବଂ ଏଥିପାଇଁ ଉତ୍ତରଦାୟୀ କିଏ? କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର ଆମ ପିଲାମାନଙ୍କୁ ସରକାରୀ ବିଶ୍ୱବିଦ୍ୟାଳୟ ଛାଡ଼ି ଭଲ ପାଠ ପଢ଼ାଇବା ପାଇଁ ଘରୋଇ ବିଶ୍ୱବିଦ୍ୟାଳୟ ଯିବା ନିହାତି ଜରୁରୀ ବୋଲି ଏଥିରେ ଏକ ବାର୍ତ୍ତା ଦେଉଛନ୍ତି କି? ଯଦି ସରକାରୀ ଅର୍ଥରେ ଚାଲୁଥିବା ବିଶ୍ୱବିଦ୍ୟାଳୟ ଗୁଡ଼ିକ ଠିକ୍ ଭାବରେ ରେଜଲ୍ଟ କରିପାରୁନାହିଁ, ଆଖିଦୃଶିଆ ରେଜଲ୍ଟ ଆଣିପାରୁନାହିଁ, ପିଲାଙ୍କୁ ଗବେଷଣାରେ ନିୟୋଜିତ କରିପାରୁନାହିଁ, ତାହେଲେ ପ୍ରଶ୍ନ ଉଠୁଛି ଘରୋଇ ବିଶ୍ୱବିଦ୍ୟାଳୟ କ'ଣ ପିଲାଙ୍କ ପାଇଁ ଏକମାତ୍ର ବିକଳ୍ପ କି? ସରକାରୀ ବିଶ୍ୱବିଦ୍ୟାଳୟ ଉପରୁ ପିଲା କ'ଣ ଆସ୍ଥା ତୁଟେଇବେ କି? ଏ ହେଉଛି ଆଜିର ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଆଦିତ୍ୟ ପାଢ଼ୀ, ଆଦିତ୍ୟ ପ୍ରସାଦ ପାଢ଼ୀ, ପୂର୍ବତନ କୁଳପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାଢ଼ୀ, ଜାଣିବା ପାଇଁ ଚାହିଁବି, ରାଜ୍ୟପାଳ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛନ୍ତି ତା ଭିତରୁ ଯଦି ଆପଣ ଦେଖିବେ ଯେ ପ୍ରଥମ କଥା ହେଉଛି ଯେ ଆମ ବିଶ୍ୱବିଦ୍ୟାଳୟ ଗୁଡ଼ିକ କାହିଁକି ପଛରେ ପଡ଼ିଛି, ଏ ସମ୍ପର୍କରେ ଆପଣଙ୍କର ମତ ଜାଣିବା ପାଇଁ ଚାହିଁବି।
ଆମର ଓଡ଼ିଶାର ବିଶ୍ୱବିଦ୍ୟାଳୟ ମାନେ ପଛରେ ପଡ଼ିଛନ୍ତି, ମୂଳ କାରଣ ହେଲା ଅଧ୍ୟାପକ ମରୁଡ଼ି। ଯେତେ ଅଧ୍ୟାପକ ରହିବା କଥା ଅଧ୍ୟାପକ ରହୁନାହାନ୍ତି। ଦ୍ୱିତୀୟ କଥା ହେଲା ଯାହା ଆପଣ କହିଲେ ବିଶୃଙ୍ଖଳା କଥା, କିଛି ବର୍ଷ ପୂର୍ବେ ରାଜ୍ୟପାଳ ମହୋଦୟ ସବୁ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖି କହିଥିଲେ ଯେ ଟିଚର କାଉନସେଲର ହେବା କଥା, ଅର୍ଥାତ୍ ପ୍ରତି ଟିଚର 20 କିମ୍ବା 30 ଜଣ ପିଲାଙ୍କ ଦାୟିତ୍ୱ ନେବେ। They will take care of their problem from toe nail to head top. ସେଥିରେ ଆପଣ ଦେଖନ୍ତୁ ଅନେକ ଜାଗାରେ ବି ସୁଇସାଇଡ ହଉଛି, ଅନେକ ଜାଗାରେ ବିଶୃଙ୍ଖଳା ହଉଛି। ତାର ମୂଳ କାରଣ ହେଲା ଯେ ଶିକ୍ଷକ ଆଉ ଛାତ୍ରମାନଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିବା କଥା ସେ ସମ୍ପର୍କ ରହୁନାହିଁ।
ତ ଆମ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ କିଭଳି ରିସର୍ଚ୍ଚ ଚାଲିଛି, ଗବେଷଣା ଚାଲିଛି? ଶ୍ରୀଯୁକ୍ତ ପାଢ଼ୀ, ରାଜ୍ୟପାଳ ମଧ୍ୟ ଏ ଗବେଷଣା କଥା ଉଠେଇଛନ୍ତି ଯେ ପ୍ରକୃତରେ ଗବେଷଣା କ୍ଷେତ୍ରରେ ଆମେ ସବୁ କେତେ ଆଗରେ ଅଛୁ?
ଗବେଷଣା କ୍ଷେତ୍ରରେ ଆମେ ବହୁତ ପଛରେ ଅଛୁ। ତାର ମୂଳ କାରଣ ହେଲା ଯଦି କ୍ଲାସ ନେବା ପାଇଁ ଶିକ୍ଷକ ନାହାନ୍ତି ତାହେଲେ ଗବେଷଣା ପାଇଁ ତାଙ୍କୁ ଆଉ ସମୟ କୋଉଠି ମିଳିବ?
ବର୍ତ୍ତମାନ ୟୁଜିସି ତରଫରୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଲାବୋରେଟୋରୀ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ, ୱାର୍ଲଡ ବ୍ୟାଙ୍କ ତରଫରୁ କୋଟି କୋଟି ଟଙ୍କା ଆସୁଛି ଇନଫ୍ରାଷ୍ଟ୍ରକ୍ଚର ପାଇଁ। ମୂଳ କଥା ହେଲା ଆମର ଯେତିକି ଶିକ୍ଷକ ରହିବା କଥା ରହୁନାହାନ୍ତି, ସୁତରାଂ ଶିକ୍ଷାଦାନ ଠିକ ହିସାବରେ ହେଇପାରୁନି, ଗବେଷଣା ବି ହେଇପାରୁନି।
ଓକେ, ଘରୋଇ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଏତେ ଆଗରେ ଥିଲାବେଳେ ଭାରତବର୍ଷର ଶ୍ରେଷ୍ଠ 100ଟି ବିଶ୍ୱବିଦ୍ୟାଳୟ ଭିତରେ ଓଡ଼ିଶାର କୌଣସି ସରକାରୀ ବିଶ୍ୱବିଦ୍ୟାଳୟ ନ ରହିପାରିବାର କାରଣ କ'ଣ?
ଦେଖନ୍ତୁ, ଘରୋଇ ବିଶ୍ୱବିଦ୍ୟାଳୟ ମାନଙ୍କର ଯୋଉ ଇନିସିଏଟିଭ, ଫ୍ଲେକ୍ସିବିଲିଟି, ତାଙ୍କର ଯେତେ ଅର୍ଥ ସେମାନେ ଖର୍ଚ୍ଚ କରିପାରିବେ, ସେଟା ସରକାରୀ ବିଶ୍ୱବିଦ୍ୟାଳୟ କରିପାରିବେ ନାହିଁ। ଦ୍ୱିତୀୟ କାରଣ ହେଲା,
ଆମର କ'ଣ ଟଙ୍କା କମ୍ ଅଛି ଶ୍ରୀଯୁକ୍ତ ପାଢ଼ୀ? ଓଡ଼ିଶା ସରକାରଙ୍କର ଟଙ୍କା କମ୍ ଅଛି କି?
ନାଇଁ, ଆମର ଟଙ୍କା ଆମର କମ ନାହିଁ, କିନ୍ତୁ ସେଇ ହିସାବରେ ଯୋଉ ହିସାବରେ ରହିବା କଥା ରିସର୍ଚ୍ଚ ହେଡରେ ଓଡ଼ିଶା ସରକାର ତ କିଛି ପଇସା ଦଉନାହାନ୍ତି। ଯାହା ଦଉଛନ୍ତି ୟୁଜିସି ଦଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଦଉଛନ୍ତି, ଅନ୍ୟାନ୍ୟ ନ୍ୟାସନାଲ ବଡିର ସଂସ୍ଥା ସେମାନେ ଦଉଛନ୍ତି। ଶିକ୍ଷକ ଯେତେବେଳେ ଏମାନେ ନିଯୁକ୍ତି କରୁଛନ୍ତି, ସେ ଭାଇସ୍ ଚାନ୍ସେଲର ମାନେ ଦେଖିବା କଥା ଯୋଉ ଶିକ୍ଷକ ଗବେଷଣାରେ ତାଙ୍କର ଦକ୍ଷତା ଅଛି ସେମାନଙ୍କୁ ପ୍ରଫେସର କରିବା କଥା। ସେଗୁଡାକ ଠିକ ହିସାବରେ ହେଇପାରୁନି ବିଶ୍ୱବିଦ୍ୟାଳୟ ମାନଙ୍କରେ।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ପାଢ଼ୀ ଯେ ରାଜ୍ୟପାଳଙ୍କର ଏ ବୈଠକଟି ଗୋଟିଏ ନିୟମିତ ବା ରୁଟିନ୍ ବୈଠକ ବୋଲି ଆମେ କହିବା ନା ପ୍ରକୃତରେ କିଛି ଆକ୍ସନ ହବ, କିଛି ଆଖିଦୃଶିଆ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିବା ଆଗାମୀ ଦିନରେ, ନା ଏକ ନିୟମିତ ବୈଠକ, ରୁଟିନ୍ ବୈଠକ ବୋଲି ଧରିନେବା?
ରୁଟିନ ବୈଠକ ହେଲେ ତାର କିଛି ମୂଲ୍ୟ ନାହିଁ। ତାକୁ କିଛି ନା କିଛି ଯାହା ରିଜଲ୍ୟୁସନ କରାଯାଇଛି ତାକୁ କାର୍ଯ୍ୟକାରୀ କରିବାରେ ରାଜଭବନରୁ ରୀତିମତ ମନିଟରିଂ ହେବା କଥା।
ଓକେ, ରାଜଭବନରୁ ନିୟମିତ ମନିଟରିଂ ହେବା କଥା, ନହେଲେ ଏହା କେବଳ ଏକ ରୁଟିନ୍ ମିଟିଂରେ ପରିଣତ ହେବ।
Yes.
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କର ମତାମତ ପାଇଁ, ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।